ପୁଣି ଆଜି ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବାଇବେଲ ପ୍ରେମୀ ଭାଇ ଭଉଣୀମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେମାନେ ପରମେଶ୍ୱରଙ୍କ ବାକ୍ୟରୁ ଶୁଣିବା ପାଇଁ ଯାଉଛୁ ଦ୍ୱିତୀୟ ବିବରଣ ପୁସ୍ତକ। ଆଉ ଯେଉଁମାନେ ଆମ ସହିତ ବିଳମ୍ବରେ ଜଡ଼ିତ ହେଲେ, ଆରମ୍ଭରୁ ଜଡ଼ିତ ହେଇନାହାନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଦୟାକରି ଆରମ୍ଭରୁ ଶୁଣିବା ପାଇଁ ଚେଷ୍ଟା କରନ୍ତୁ। ବାଇବେଲ କଣ ଅଟେ, ବାଇବେଲ ବୁଝିବା ପାଇଁ କାହିଁ କଷ୍ଟ ହୁଏ, ଆଦି ପୁସ୍ତକ ସମ୍ପର୍କରେ ଆପଣ ଶୁଣନ୍ତୁ, ଯାତ୍ରା ବିଷୟ ଶୁଣନ୍ତୁ, ଲେବି, ଗଣନା, ତେବେ ଆପଣ ବୁଝିପାରିବେ ଯେ ବାଇବଲ କଣ ଅଟେ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ସୁନ୍ଦର କଢି ଆଣୁଛନ୍ତି। ପୁସ୍ତକ ପରେ ପୁସ୍ତକ ଆମେ ବୁଝିପାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଯୋଉ 40-50 ମିନିଟରେ ମୁଁ ଆପଣମାନଙ୍କ ସମ୍ମୁଖରେ ଯାହା ରଖୁଛି, ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କଣ କରିବେ ନା ଏଇଟା ଶୁଣିଲା ପରେ ସମୟ ବାହାର କରି ବସିବେ ଆଉ ଏକାଥରକୁ ସେ ବହିଟା ଗୋଟେ ପଢିଦେବେ। ଯାତ୍ରା ପୁସ୍ତକ ଆପଣ ଟୋଟାଲ ପଢିବେ, ଲେବି ପୁସ୍ତକ ଟୋଟାଲ ବସି ପଢିବେ, ଆପଣ ଜାଣିପାରିବେ। ଗଣନା ପୁସ୍ତକ ପଢିବା ପାଇଁ ଆଗ୍ରହ ଲାଗିବନି, କାରଣ ସେଠି କେବଳ ନାଁ ଗୁଡାକ ଅଛି, କାରଣ ସେଠି ଦିଟା ଜନଗଣନା ଅଛି, ଦିଟା ସେନ୍ସେସ୍ ଅଛି, ତେଣୁ ନାଁ ବହୁତ ଥିବ, କିନ୍ତୁ ପଢିବା ଦରକାର। ସେଠି ଆପଣ ବୁଝିପାରିବେ ନା ଅନେକ ବିଷୟ, ତଥାପି ଆପଣ ପଢନ୍ତୁ। ସେଇ ଏ ସମ୍ବାଦର ଆଲୋକରେ ପଢିଲେ ଆପଣ ବୁଝିପାରିବେ। ଆଜି ଆମେ ଧ୍ୟାନ କରିବା ପାଇଁ ଯାଉଛୁ ବା ଷ୍ଟଡି କରିବା ପାଇଁ ଯାଉଛୁ ଦ୍ୱିତୀୟ ବିବରଣ। ଦ୍ୱିତୀୟ ବିବରଣ କହିଲା ବେଳକୁ ଆପଣଙ୍କ ମନରେ ଆସିଥିବ, ତାହେଲେ ପ୍ରଥମ ବିବରଣ କୋଉଠି ଗଲା? ଆପଣ ଯାତ୍ରା ପୁସ୍ତକରୁ ଆରମ୍ଭ କରିକି ଗଣନା ପୁସ୍ତକ ପର୍ଯ୍ୟନ୍ତ ବା ଆଦି ପୁସ୍ତକରୁ ଆରମ୍ଭ କରିକି ଗଣନା ପୁସ୍ତକ ପର୍ଯ୍ୟନ୍ତ ଏଟାକୁ ଆପଣ ପ୍ରଥମ ବିବରଣ ଭାବରେ ନେଇପାରିବେ। ଆଉ ଏହା ଦ୍ୱିତୀୟ ବିବରଣ ଅଟେ। ଗୋଟିଏ ପୁସ୍ତକ ଦ୍ୱିତୀୟ ବିବରଣ ଅଟେ। ଦ୍ୱିତୀୟ ବିବରଣ ମୋଶାଙ୍କ ଦ୍ଵାରା ଇସ୍ରାଏଲୀୟ ମାନଙ୍କୁ ପ୍ରତିଜ୍ଞାତ ଦେଶର ପ୍ରବେଶ ପୂର୍ବରୁ ଶେଷ ପରାମର୍ଶ ଅଟେ। ଏମାନେ ବର୍ତ୍ତମାନ ପ୍ରତିଜ୍ଞାତ ଦେଶର ପାଖରେ ପହଞ୍ଚିଛନ୍ତି ଆଉ ପ୍ରଭୁ ଚାହାନ୍ତି ଯେ ସେ ପିଢିକୁ ପୁଣି ଥରେ ରିମାଇଣ୍ଡ କରିବା ପାଇଁ, ଆଦ୍ୟ ବିଷୟ ସବୁ ସ୍ମରଣ ଅଣାଇବା ପାଇଁ ପ୍ରଭୁ ଚାହାନ୍ତି। ତେଣୁ ଆପଣ ଦେଖିପାରିବେ ଏଇ ପୁସ୍ତକରେ ପୁଣି ଥରେ ରିପିଟେସନ ହବ ସେଗୁଡାକ ଆପଣ ସଂକ୍ଷେପରେ ବୁଝିପାରିବେ। ମାନେ ଚାରୋଟି ପୁସ୍ତକର ସାର ମର୍ମ ଅଟେ ଦ୍ୱିତୀୟ ବିବରଣ। କାହିଁକି ପୁରାତନ ପିଢି ମାନଙ୍କର ଅବିଶ୍ୱାସ, ଅବାଧ୍ୟତା, ବିଦ୍ରୋହାଚରଣ ସକାଶେ ଏବଂ ଅପରିବର୍ତ୍ତିତ ହୃଦୟ ସକାଶେ ସେମାନେ ପ୍ରାନ୍ତରରେ ମରୁଛନ୍ତି। ଯେଉଁମାନେ ମିଶରର ଦାସତ୍ୱରୁ ବାହାରି ଆସିଥିଲେ, ପ୍ରଭୁ ସେମାନଙ୍କୁ ବାହାର କରି ଆଣିଥିଲେ କଣ ପାଇଁ? ଯେ ସେମାନେ ପ୍ରଭୁଙ୍କର ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ସେମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜିର ନୂତନ ନିୟମର ବିଶ୍ୱାସୀ ମାନେ ଭ୍ରମିତ ହେଉଛନ୍ତି ପୁରାତନ ନିୟମ ବୁଝି ନ ପାରିବାରୁ। ବୁଝି ନ ପାରିବାରୁ ସମସ୍ୟା ହଉଛି। ଏଠି ଆପଣ ଯଦି ଦେଖିବେ ଦ୍ୱିତୀୟ ବିବରଣ ପୁସ୍ତକରେ ଯେ ପୁରାତନ ପିଢି ସେମାନେ ବାହାରି ଆସିଲେ ସତ କଥା, ପ୍ରଭୁ ସେମାନଙ୍କୁ ରକ୍ଷା କଲେ, କିନ୍ତୁ ରାସ୍ତା ମଧ୍ୟରେ ସେମାନଙ୍କର ଅବାଧ୍ୟତା, ସେମାନଙ୍କର ଅବିଶ୍ୱାସ, ସେମାନଙ୍କ ବିଦ୍ରୋହାଚରଣ, ସେମାନଙ୍କ ଅପରିବର୍ତ୍ତିତ ହୃଦୟ ସକାଶେ ପ୍ରାନ୍ତରରେ ମରୁଛନ୍ତି। ମୋଶା ସେମାନଙ୍କୁ ଈଶ୍ୱରଙ୍କର ବାଧ୍ୟ କରନ୍ତି, ଯୋଉ ନୂଆ ପିଢି ଅଛନ୍ତି ସେମାନଙ୍କୁ ପୂର୍ବପୁରୁଷ ମାନଙ୍କ ତ୍ରୁଟିରୁ ଶିକ୍ଷା ଗ୍ରହଣ କରିବା ପାଇଁ ଆହ୍ୱାନ ଦଉଛି। ଯଦି ଆପଣ ଦେଖିବେ, ମସ୍ତ ଖୋଲନ୍ତୁ ଦୟାକରି ପ୍ରଥମ କରିନ୍ଥୀୟ 10 ପର୍ବ, ପ୍ରଥମ କରିନ୍ଥୀୟ 10 ପର୍ବ ତାର ପ୍ରଥମ 10ଟି ପଦ। ଆପଣ ଇସ୍ରାଏଲ ମାନଙ୍କର ହିଷ୍ଟ୍ରି, ସେମାନେ ମିଶରରୁ ବାହାରିବା ପରଠାରୁ ତାଙ୍କ ହିଷ୍ଟ୍ରିକୁ ଆପଣ ଦେଖିପାରିବେ କେବଳ 10 ପଦରେ। ମାନେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଏଭଳି ଭାବେ ଯଦି ଆପଣ ବୁଝିବା ପାଇଁ ଚାହାନ୍ତି କାହିଁକି ପ୍ରାନ୍ତରରେ ମଲେ ଏମାନେ, ଏମାନଙ୍କର କଣ ଅସୁବିଧା ହେଲା, ଆପଣ ବୁଝିପାରିବେ। ଘରେ ବସି ପଢିଲେ ଆପଣ ଦ୍ୱିତୀୟ ବିବରଣ ପର୍ଯ୍ୟନ୍ତ ଲୋକଙ୍କ ଅବସ୍ଥା ବୁଝିପାରିବେ। ପ୍ରଥମ କରିନ୍ଥୀୟ 10 ପର୍ବ 2 ପଦ ଲେଖାଯାଉଛି, ଏମାନେ ବାହାରିଲେ, ସୁଫ ସମୁଦ୍ର ଦେଇ ପାରି ହେଲେ, ମାନେ ସେମାନେ ବାପ୍ତିସ୍ମ ନେଇ ଆସିଲେ। ସେଇଠି ଆମେ ଦେଖିଲୁ ଯେ ବାଜବନ୍ଧରେ ରକ୍ତର ଚିହ୍ନ ଥିଲା, ଆଉ ସେ ରକ୍ତର ଚିହ୍ନ ଥିବା ସକାଶେ ସେମାନେ ରକ୍ଷା ପ୍ରାପ୍ତ ହେଲେ। ରକ୍ଷା ପ୍ରାପ୍ତ ହେଇ କଣ କଲେ? ଯାହାକୁ ବାପ୍ତିସ୍ମ ବୋଲି କୁହାଯାଏ। ପରେ ସେମାନେ କଣ କରୁଛନ୍ତି ବୋଲି ଆମେ କହୁ କରୁଛନ୍ତି, ଲେଖାଯାଉଛି ଆଉ ଖ୍ରୀଷ୍ଟ ସେମାନଙ୍କ ସହିତ ଅଛନ୍ତି। 5 ପଦ, ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱର ସନ୍ତୋଷ ନଥିଲା। ଈଶ୍ୱର ସେମାନଙ୍କ ପ୍ରତି ସନ୍ତୁଷ୍ଟ ନଥିଲେ, ତେଣୁ ସେମାନେ ପ୍ରାନ୍ତରରେ ମଲେ। କଣ ଲେଖାଯାଉଛି ପ୍ରିୟ ଭାଇ ଭଉଣୀ? ତଥାପି ସେମାନଙ୍କ ମଧ୍ୟରୁ ଅଧିକାଂଶଙ୍କ ଠାରେ ଈଶ୍ୱରଙ୍କ ସନ୍ତୋଷ ନଥିଲା, ତେଣୁ ସେମାନେ ମଲେ। ଆପଣମାନେ ବାହାରି ଆସିଲା ପରେ ସାବଧାନ ହେବା ଦରକାର ଯେ ମୁଁ ପ୍ରଭୁଙ୍କୁ ସନ୍ତୁଷ୍ଟ କରୁଛି କି? ପ୍ରଭୁଙ୍କୁ ସନ୍ତୁଷ୍ଟ କରି ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିହେବନି। ଆଜି ଖ୍ରୀଷ୍ଟିଆନ ମାନଙ୍କ ଜୀବନକୁ ଦେଖିବେ, ସେମାନେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାହାରିଛନ୍ତି ସତ କଥା, କିନ୍ତୁ ପ୍ରଭୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଏଫିସୀୟ ମଣ୍ଡଳୀକୁ ଲେଖିବା ସମୟରେ 5 ପର୍ବରେ ଆମେ ଦେଖୁଛୁ ତାର 10 ପଦରେ ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କରିବା ମଣ୍ଡଳୀକୁ କୁହାଯାଉଛି। କୋଉ ମଣ୍ଡଳୀକୁ? ଯୋଉ କନ୍ୟା ମଣ୍ଡଳୀ ଖ୍ରୀଷ୍ଟଙ୍କୁ ମେଘମାଳା ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହଉଛି, ସେଇ ମଣ୍ଡଳୀକୁ କୁହାଯାଉଛି ପ୍ରଭୁଙ୍କର କଣ ସନ୍ତୋଷଜନକ ତା ଅନୁସନ୍ଧାନ କର। କାହିଁକି ଏମାନେ ପ୍ରାନ୍ତରରେ ମରିଛନ୍ତି? କଣ ପାଇଁ? ଯେ ଏମାନେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରି ନାହାନ୍ତି। ଏମାନେ କଣ କଲେ? ପ୍ରଥମ କରିନ୍ଥୀୟ ତାର 10 ପର୍ବ 6 ପଦରେ ଏମାନେ ମନ୍ଦ ବିଷୟରେ ଅଭିଳାଷିତ ହେଲେ। 7 ପଦରେ ଏମାନେ ପ୍ରତିମା ପୂଜକ ହେଲେ। 8 ପଦରେ ଏମାନେ ବ୍ୟଭିଚାରୀ ହେଲେ। 9 ପଦରେ ଏମାନେ ପ୍ରଭୁଙ୍କୁ ପରୀକ୍ଷା କଲେ। ଆଉ 10 ପଦରେ ପ୍ରଭୁଙ୍କ ବିରୁଦ୍ଧରେ ବଚସା କଲେ। ପ୍ରଭୁଙ୍କ ବିରୁଦ୍ଧରେ ବଚସା କଲେ। ଲେଖାଯାଉଛି 11 ପଦରେ, ଏ ସମସ୍ତ ଦୃଷ୍ଟାନ୍ତ ସ୍ୱରୂପ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ ବେଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ଏସବୁ ଲେଖାଯାଇଅଛି। ଏଇ ଦ୍ୱିତୀୟ ବିବରଣ ପୁସ୍ତକ ଆଜି ଆମେ ଷ୍ଟଡି କରୁଛୁ ଯାହା, ଏହା ଆମର ଚେତନା ନିମନ୍ତେ, ଏହା ଆମମାନଙ୍କ ଚେତାବନୀ ନିମନ୍ତେ। ମସ୍ତ ଖୋଲନ୍ତୁ ଏବ୍ରୀ ପୁସ୍ତକ ତାର 3 ପର୍ବ, ଏବ୍ରୀ ପୁସ୍ତକ 3 ପର୍ବ ତାର 17, 18, 19 ପଦ ମୁଁ ପଢୁଛି, ଦେଖନ୍ତୁ। ଆଉ କେଉଁମାନଙ୍କ ଉପରେ 40 ବର୍ଷ ପର୍ଯ୍ୟନ୍ତ ସେ ବିରକ୍ତ ହୋଇଥିଲେ? ଦେଖନ୍ତୁ, ପ୍ରଭୁ ବାହାର କରି ଆଣିଲେ ସତ କଥା, କିନ୍ତୁ ପ୍ରଭୁ ବିରକ୍ତ ଅଛନ୍ତି। ଲେଖାଯାଉଛି କେଉଁମାନଙ୍କ ବିରୁଦ୍ଧରେ ସେ ମାନେ ବିରକ୍ତ ହୋଇଥିଲେ? ଯେଉଁମାନେ ପାପ କରିଥିଲେ, ଯେଉଁମାନଙ୍କ ଶବ ପ୍ରାନ୍ତରରେ ପଡିଥିଲା। କଣ ସେମାନଙ୍କ ଉପରେ ନୁହେଁ? ଯେଉଁ ଅବାଧ୍ୟ ହୋଇଥିଲେ ସେମାନଙ୍କ ବିନା ଆଉ କେଉଁମାନଙ୍କ ବିରୁଦ୍ଧରେ ସେ ଶପଥ କରିଥିଲେ ଯେ ସେମାନେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବେ ନାହିଁ? ଆମେ ମାନେ ଦେଖୁ ଯେ ଅବିଶ୍ୱାସ ହେତୁ ସେମାନେ ପ୍ରବେଶ କରିପାରିଲେ ନାହିଁ। 4 ପର୍ବ 1 ପଦ। ପ୍ରିୟ ଭାଇ ଭଉଣୀ ମାନେ, ପଢିବା ସମୟରେ ପଦ ପର୍ବ ଟିକେ ଆଗ ପଛ ପଢିବା ଚେଷ୍ଟା କରିବେ। ବାକ୍ୟ ବୁଝିବା ପାଇଁ ଚାହୁଁଛନ୍ତି, ଉପରେ ଦି ତିନିଟା ପଦ ପଢିବେ, ତଳେ ଦି ତିନିଟା ପଦ ପଢିବେ, କାରଣ ଇଣ୍ଟରଲିଙ୍କ ଅଛି। ମୁଁ ଆପଣ ଗତକାଲି କହୁଥିଲି, ବାଇବଲ ପଦ ପର୍ବ ହିସାବରେ ଲେଖାଯାଇ ନଥିଲା। ଅଳସୁଆ ଖ୍ରୀଷ୍ଟିଆନ ପିଢିକୁ ବାଇବଲ ଖୋଜିବା ପାଇଁ ସୁବିଧା ହବ ବୋଲିକି ଏସବୁ ବନା ହେଇଛି। ତଥାପି ଆମେ ମାନେ ଭ୍ରାନ୍ତ ଶିକ୍ଷା ପାଇଯାଉଛୁ। ଯଦି ବାକ୍ୟ ବୁଝିବାର ଅଛି, ଉପରେ ଦିଟା ପଦ, ତଳେ ଦିଟା ପଦ, ଇଣ୍ଟରଲିଙ୍କ ଅଛି। ଦେଖନ୍ତୁ, ଏମାନେ ପ୍ରବେଶ କରିପାରିଲେ ନାହିଁ। 4 ପର୍ବ 1 ପଦ, ଅତଏବ ଆସ, ଆମେ ମାନେ ଭୟ କରୁ, କାଳେ ତାହାଙ୍କ ବିଶ୍ରାମରେ ପ୍ରବେଶ କରିବାର ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ତୁମମାନଙ୍କ ମଧ୍ୟରୁ କେହି କେହି ସେଥି ବଞ୍ଚିତ ହେଲା ପରି ଦେଖାଯାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆଜି ଆମେ ଯୋଉ ପ୍ରସଙ୍ଗରେ ଷ୍ଟଡି କରୁଛୁ ଦ୍ୱିତୀୟ ବିବରଣ ପୁସ୍ତକ, ତାର ପ୍ରସଙ୍ଗର ଶୀର୍ଷକ ହଉଛି ପ୍ରବେଶ ପୂର୍ବରୁ ପ୍ରସ୍ଥାନ। କଣ ଲେଖାଯାଉଛି? ପ୍ରବେଶ ପୂର୍ବରୁ ପ୍ରସ୍ଥାନ। ଏମାନେ ବାହାରି ଆସିଲେ ମିଶର ଦାସତ୍ୱରୁ, ଫାରୋର ହସ୍ତ। ରାସ୍ତାରେ ପ୍ରଭୁ ଏମାନଙ୍କୁ କଣ କଲେ? ରକ୍ଷା କଲେ। ସୁପ ସମୁଦ୍ର ତିଆରି କଲେ, ପରାକ୍ରମ ଆହାର ମାନ୍ନା ଦେଲେ, ପାରମାର୍ଥିକ ଜଳ ଦେଲେ, ଶତ୍ରୁ ଠାରୁ ରକ୍ଷା କଲେ। ଏମାନଙ୍କ ପାଦ ଫୁଲିଲା ନାହିଁ, ଏମାନଙ୍କ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ। ପ୍ରଭୁ ସେମାନଙ୍କ ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ ହେଇ କରି ଆଣିଲେ। ତଥାପି ଏମାନେ ପ୍ରାନ୍ତରରେ ଅଛନ୍ତି। 40 ବର୍ଷ କାହିଁକି ଲାଗୁଛି? ଯେ ଅବାଧ୍ୟ ପିଢି ପ୍ରାନ୍ତରରେ ମରିବା ପର୍ଯ୍ୟନ୍ତ ପ୍ରଭୁ ଘୁରାଉଛନ୍ତି। କାରଣ ଅବାଧ୍ୟତା, ବ୍ୟଭିଚାର, ବିଦ୍ରୋହାଚରଣ, ବଚସା ଏସବୁ ସହିତ ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ ଆମକୁ ବୁଝିବା ପାଇଁ ପଡିବ। ଆଜି ଦେଖନ୍ତୁ, ମଣ୍ଡଳୀ ମଧ୍ୟରେ ଏସବୁ ଦେଖାଯାଉଛି। ଏସବୁ ପାପ ଆଜି ସୁଦ୍ଧା ମଣ୍ଡଳୀ ମଧ୍ୟରେ ଦେଖାଯାଏ।
ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଛୁ କଣ, ମୁଁ ରକ୍ଷା ପ୍ରାପ୍ତ ହେଲି, କିନ୍ତୁ ଯଦି ମୋର ଜୀବନରେ ସେ ପୁରୁଣା ପାପ ଗୁଡାକ ଅଛି, ଯାହା ଏମାନଙ୍କ ଜୀବନରେ ଥିଲା, ତାହା ଯଦି ରହିଥିବ, ଅସୁବିଧା ହେବ। ଆପଣ ଯଦି ଦେଖିବେ, ଯାତ୍ରା ପୁସ୍ତକର ଦ୍ୱିତୀୟ ବିବରଣ ପର୍ଯ୍ୟନ୍ତ ଦେଖିବେ, ଏମାନେ ମନ୍ଦ ବିଷୟରେ ଅଭିଳାଷ ରହିଛନ୍ତି, ପ୍ରତିମା କରିଛନ୍ତି, ବ୍ୟଭିଚାର କରିଛନ୍ତି, ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି, ବଚସା କରିଛନ୍ତି। ଆମ ପାଇଁ ଚେତାବନୀ ଅଟେ, ଆମେ ସେପରି ନ କରୁ। ଏଇଟା କେତେବେଳେ ଲେଖାଯାଉଛି ଯେ ମୋଶାଙ୍କର ମୃତ୍ୟୁ ପୂର୍ବରୁ ଏବଂ ଇସ୍ରାଏଲ ମାନେ କିଣାନରେ ପ୍ରବେଶ ପୂର୍ବରୁ ଦ୍ୱିତୀୟ ବିବରଣ ଲେଖାଯାଇଛି। ଦ୍ୱିତୀୟ ବିବରଣ କେତେବେଳେ ଲେଖାଯାଇଛି? ମୋଶା ତାଙ୍କର ମୃତ୍ୟୁ ପୂର୍ବରୁ ଆଉ ଇସ୍ରାଏଲ ମାନେ କିଣାନରେ ପ୍ରବେଶ ପୂର୍ବରୁ। ଗୋଟେ ନୂଆ ପିଢି ପ୍ରବେଶ କରିବା ପାଇଁ ଉଦ୍ୟତ ଅଛନ୍ତି, ସେମାନଙ୍କୁ ପ୍ରଭୁ କହୁଛନ୍ତି, ଏମାନଙ୍କୁ ରିମାଇଣ୍ଡ କର, ଏମାନଙ୍କୁ ମନେ ପକାଅ ଯେ ପ୍ରଭୁ ସେମାନଙ୍କୁ କିପରି କଢେଇ ଆଣିଲେ, କିପରି ରକ୍ଷା କଲେ, ଅବ୍ରାହମଙ୍କ ନିକଟରେ ଯୋଉ ପ୍ରତିଜ୍ଞା କରିଥିଲେ ସେ ପ୍ରତିଜ୍ଞା ଅନୁସାରେ କିପରି କଢେଇ ଆଣିଲେ, ସେ ସବୁର ବିବରଣ ଏଠି ଲେଖାଯାଉଛି ଆରମ୍ଭରୁ, କାରଣ ଏଇ ପିଢି ଆଗରୁ ନଥିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଦ୍ୱିତୀୟ ବିବରଣ ଷ୍ଟଡି କାହିଁକି କରୁଛୁ? ଆମ ପାଇଁ କାହିଁକି ଲେଖା ହେଇଛି ଯେ ସେମାନେ ଯେମିତି ପ୍ରବେଶ କରିପାରିଲେ ନାହିଁ, ଆପଣ ଆଉ ମୁଁ ମଧ୍ୟ ସ୍ୱର୍ଗରେ ପ୍ରବେଶ କରିବା କଷ୍ଟକର ହେବ। ଲୋକମାନେ ଭାବୁଛନ୍ତି କଣ, ନାଇଁ ଆମେ ତ ମିଶରରୁ ବାହାରି ଆସିଲୁ, ଆମେ ତ ସମୁଦ୍ର ଦେଇ ଆସିଲୁ, ଆମେ ତ ଭୋଜ ଗିର୍ଜାର ଅଂଶୀ ହଉଛୁ, ଆମେ କେମିତି ସ୍ୱର୍ଗକୁ ଯିବୁ ନାହିଁ? ଲେଖାଯାଉଛି ସେମାନେ ପ୍ରାନ୍ତରରେ ମଲେ, ଉତ୍ସବରେ ଯୋଗ ଦେଇନାହାନ୍ତି ସେମାନେ। ପ୍ରିୟ ଭାଇ ଭଉଣୀ ମାନେ, ଉତ୍ସବରେ ଯୋଗ ଦେବାର ଅଛି, ଏସବୁ ପାପ ପରିତ୍ୟାଗ କରିବାର ଅଛି, ରେପ୍ଚରରେ ନିଆଯିବାର ଅଛି, ଜୀବନକୁ ପବିତ୍ରୀକୃତ କରିବାର ଅଛି। ମୋଶା ଲେଖୁଛନ୍ତି ତାଙ୍କର ମୃତ୍ୟୁ ପୂର୍ବରୁ। ଏଥିପାଇଁ ଆମେ ବୁଝିବା ଦରକାର ଯେ ଏଇଟା ପ୍ରାୟତଃ ଗୋଟିଏ ମାସ ମଧ୍ୟରେ ଲେଖା ହେଇଛି, ଯେତେବେଳେ ମାନେ ପ୍ରାନ୍ତରରେ ପ୍ରାୟ 40 ବର୍ଷ ସମାପ୍ତ କରିବା ପାଇଁ ଯାଉଛନ୍ତି, ସେ ସମୟ ଲେଖା ହେଇଛି। ଆଉ ପୃଷ୍ଠଭୂମି ଯଦି ଦେଖିବେ, ଦ୍ୱିତୀୟ ବିବରଣ ତାର 1 ପର୍ବ 5 ପଦରେ ଆପଣ ପଢିଲେ ଜାଣିପାରିବେ ଯେ ମୋଶା ଜର୍ଦ୍ଦନର ପୂର୍ବ ପାରିସ୍ଥ ମୋୟାବ ଦେଶର ଏଇ ପ୍ରାନ୍ତରରେ ପୁସ୍ତକ ବ୍ୟାଖ୍ୟା କରୁଛନ୍ତି, ପୁରା ବ୍ୟାଖ୍ୟା କରୁଛନ୍ତି। ଦ୍ୱିତୀୟ ବିବରଣ ହଉଛି ଏଇ 5 ଗ୍ରନ୍ଥ, ଯାହାକୁ ଆମେ ପେଣ୍ଟାଟୁକ ବୋଲି କହୁଛୁ ବା ତୋରା ବୋଲି କହୁଛୁ, ତାର ଶେଷ ପୁସ୍ତକ ଏହା ଅଟେ। ମାନେ ଈଶ୍ୱର କିପରି ନିସ୍ତାରିତ ଲୋକମାନଙ୍କ ସହିତ ବ୍ୟବହାର କଲେ ତା ଆମେ ଦେଖୁଛୁ। ପ୍ରାନ୍ତରରେ କିପରି ସେମାନେ ଇତସ୍ତତ ଭ୍ରମଣ କଲେ ତା ଆମେ ଚୁମ୍ବକରେ ଏଠି ଦେଖୁଛୁ। ସଦାପ୍ରଭୁଙ୍କ ବ୍ୟବସ୍ଥା ବା ନିୟମର ପୁନର୍ବ୍ୟାଖ୍ୟା କରାଯାଉଛି। ପ୍ରଭୁ ଯୋଉ ବ୍ୟବସ୍ଥା ଦେଇଥିଲେ, ଯୋଉ ନିୟମ ଦେଇଥିଲେ, ଯୋଉ ଦଶ ଆଜ୍ଞା ଦେଇଥିଲେ, ଏଠି ପୁଣି ଥରେ ବ୍ୟାଖ୍ୟା କରାଯାଉଛି ପ୍ରାଞ୍ଜଳ ଭାବରେ। ଯଦି ଆପଣ ଯାତ୍ରା ପୁସ୍ତକର କିଛି ଅଂଶ ବୁଝିପାରିବେ ନାହିଁ, ଆପଣ ଦ୍ୱିତୀୟ ବିବରଣ ପଢିଲେ ବୁଝିପାରିବେ। କାରଣ ନୂଆ ପିଢି, ଏମାନେ ନୂଆ ପିଢିକୁ ପ୍ରଭୁ ନୂତନ ଭାବରେ ବ୍ୟାଖ୍ୟା କରୁଛନ୍ତି। ମୋଶା ଲୋକମାନଙ୍କୁ ପ୍ରତିଜ୍ଞା ଦେଶରେ ପ୍ରବେଶ ପୂର୍ବରୁ ପ୍ରସ୍ତୁତ କରୁଛନ୍ତି ଆଉ କହୁଛନ୍ତି, ଯଦି ସେମାନେ ଆଜ୍ଞାବହ ହୋଇ ରହିବେ ଆଶୀର୍ବାଦ ପାଇବେ। ଇଭେନ ପ୍ରତିଜ୍ଞାତ ଦେଶରେ ପ୍ରବେଶ କଲେ ମଧ୍ୟ କଣ କୁହାଯାଉଛି, ସେଇଠି ପ୍ରବେଶ କଲା ପରେ ମଧ୍ୟ ଆଜ୍ଞାବହତା ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ପୂର୍ବେ ଅନାଜ୍ଞାବହ ଥିଲୁ, ଅନାଜ୍ଞାବହ ଥିଲୁ, କିନ୍ତୁ ମଣ୍ଡଳୀ ମଧ୍ୟରେ ସୁଦ୍ଧା ଯଦି ପ୍ରବେଶ କରି ଆପଣ ଆଉ ମୁଁ ଅନାଜ୍ଞାବହ ଜୀବନ କାଟିବା, ଆମ ପାଇଁ କଷ୍ଟ ହେଇଯିବ। ଏଇଟା ମୁଁ କହିବା ପାଇଁ ଚାହେଁ। ଆପଣ ଆଉ ମୁଁ ଯଦି ମଣ୍ଡଳୀ ମଧ୍ୟରେ ଆସିଲା ପରେ ମଧ୍ୟ ଅନାଜ୍ଞାବହ, ଦେଖ ଆଜି ଆମ ଜୀବନରେ କେତେ ଅନାଜ୍ଞାବହତା ଆସିଯାଇଛି। ମୋଶା ଏମାନଙ୍କୁ ରିମାଇଣ୍ଡ କରାଉଛନ୍ତି, ଦେଖ ତୁମର ପୂର୍ବ ପିଢି ଯେଉଁମାନେ ମିଶରରୁ ବାହାରି ଆସିଲେ ଅବାଧ୍ୟତା ସକାଶେ ପ୍ରାନ୍ତରରେ ମଲେ, କିନ୍ତୁ ତୁମେ ନୂଆ ପିଢି, ଏ ନୂଆ ପିଢିରେ କେବଳ ଦୁଇଟା ପରିବାର ଅଛନ୍ତି। ପୁରୁଣା ପିଢିର ଦୁଇଟା ପରିବାର, କାଲେବ ଆଉ ଯିହୋଶୂୟର ପରିବାର ହିଁ ଏମାନଙ୍କ ସହିତ ଯାଉଛନ୍ତି, ଆଉ ବାକି ସମସ୍ତେ ମରୁଛନ୍ତି। ତ ଏମାନଙ୍କୁ ରିମାଇଣ୍ଡ କରାଯାଉଛି, ଦେଖ ସେମାନେ ଯୋଉ ମିଷ୍ଟେକ୍ କଲେ ସେ ମିଷ୍ଟେକ୍ ତୁମେ କର ନାହିଁ। ସେମାନଙ୍କୁ ଯୋଉ ତ୍ରୁଟି ହେଲା, ପ୍ରଭୁଙ୍କୁ ଯୋଉ କଷ୍ଟ ଦେଲେ, ତୁମେ ସେ ଦେବ ନାହିଁ। ଯଦି ତୁମେ ପ୍ରବେଶ କଲା ପରେ ମଧ୍ୟ ଏଇ ଭୁଲ କରିବ, କଣ ହବ? ତୁମେ ଦଣ୍ଡ ପାଇବ, ତୁମେ ଅଭିଶାପ ପାଇବ, ପୁଣି ତମ ଦେଶରୁ ବିତାଡ଼ିତ ହେବ, ବିତାଡ଼ିତ ହେବ। ଏଇଟା ସେମାନଙ୍କୁ ରିମାଇଣ୍ଡ କରା। ଭାଇ ଭଉଣୀ, ମୋଶାଙ୍କର ନେତୃତ୍ୱର ଶେଷ ମଧ୍ୟ ଏଠି ହଉଛି। ଦ୍ୱିତୀୟ ବିବରଣ ହଉଛି ମୋଶାଙ୍କର ନେତୃତ୍ୱର ଶେଷ। ମୋଶାଙ୍କର ଜୀବନର 40 40 120 ବର୍ଷ ଯଦି ଆପଣ ଦେଖିବେ, ପ୍ରଥମ 40 ବର୍ଷ ସେ ରାଜପ୍ରସାଦରେ ରହୁଛନ୍ତି ଆଉ ସେ ଭାବୁଛନ୍ତି I am something, ମୁଁ କିଛି କରିପାରେ।
ବେଳେ ବେଳେ ଆମେ କଣ ହଉ, ସବୁ ସୁବିଧା ପାଇ ଟେକ୍ନିକାଲି ସାଉଣ୍ଡ ହେଲା ପରେ ଆମେ କଣ ବୋଲି ଭାବୁ, ମୁଁ କରିପାରିବି, କିନ୍ତୁ କିଛି ହେଉନାହିଁ। ସେ ଓନ୍ ଷ୍ଟ୍ରେନ୍ଥରେ ଚେଷ୍ଟା କରୁଛନ୍ତି, ବିଫଳ ହଉଛନ୍ତି। ଆପଣ ନିଜର ବଳରେ ଯାହା ବି ଚେଷ୍ଟା କରିବେ, ଆପଣ ହାରିବେ। ଆପଣ ଯେତେ ବଡ ଜ୍ଞାନୀ ହୁଅନ୍ତୁ, ବିଜ୍ଞ ହୁଅନ୍ତୁ, ସୁଶିକ୍ଷିତ ହୁଅନ୍ତୁ, ଆପଣ ମିନିଷ୍ଟ୍ରିରେ କାମ ଦେବନି। ସେଥିପାଇଁ ଅନେକ ଥିଓଲୋଜି କଲେଜରେ ପଢିକି ଆସିଲା ପରେ ମଧ୍ୟ ମିନିଷ୍ଟ୍ରିରେ ଫେଲିୟର ହଉଛନ୍ତି। କାହିଁକି? ଥିଓଲୋଜି କାମ ଦେବନି ସେବାରେ, ନିଓଲୋଜି କାମ ଦେବ, ନମ୍ରତା କାମ ଦେବ। ତ ଇଏ କଣ କଲେ? 40 ବର୍ଷ ରାଜପ୍ରସାଦରେ ଥିଲେ, କିନ୍ତୁ 40 ବର୍ଷ ଶେଷ ଆଡକୁ ସେଠୁ ସେ ପଳାୟନ କରୁଛନ୍ତି ଆଉ ପ୍ରାନ୍ତରରେ ରହୁଛନ୍ତି। ପ୍ରାନ୍ତରରେ ପ୍ରଭୁ ନଉଛନ୍ତି, ତାଙ୍କୁ ଭାଙ୍ଗୁଛନ୍ତି, ତାଙ୍କୁ ତିଆରି କରୁଛନ୍ତି। 40 ବର୍ଷ ପ୍ରାନ୍ତର ନିଜକୁ ନମ୍ର କଲା ପରେ ମଧ୍ୟ ପ୍ରଭୁ ଦର୍ଶନ ଦେଲା, କହୁଛନ୍ତି ସବୁ ନମ୍ରତା ତ ହେଲା, ତୋର ପାଦୁକା ବି କାଢେ। ମାନେ ପ୍ରଭୁ ଚାହାନ୍ତି କମ୍ପ୍ଲିଟଲି ଆମେ ନମ୍ରରୁ ନମ୍ର ହବୁ। ଆଉ ସେ ଦ୍ୱିତୀୟ 40 ବର୍ଷରେ ମୋଶା କହୁଛନ୍ତି, "I am nothing." ପ୍ରଥମରେ ସେ କହୁଛନ୍ତି, "I am something." ଦ୍ୱିତୀୟରେ କହୁଛନ୍ତି, "I am nothing." ମୁଁ କିଛି ନୁହଁ, ମୁଁ ଯାଇପାରିବିନି, ମୁଁ କହିପାରିବିନି, ମୁଁ ତ ଜଡ ଯିବା, ମୋର ତ ବଳ ନାହିଁ, ମୁଁ ଠିଆ ହେଇପାରିବି ନାହିଁ। ପ୍ରଭୁ ଏଇଟା ଚାହୁଁଛନ୍ତି। ଆମ ଜୀବନ ଯେତେବେଳେ ମୁଁ ମରିଯାଏ, ପ୍ରଭୁ ଆମକୁ ବ୍ୟବହାର କରନ୍ତି। ତାପରେ ଆପଣ ଦେଖିବେ ଶେଷ 40 ବର୍ଷ ସେ କହିବା ପାଇଁ ଚାହାନ୍ତି, "God is everything." ପ୍ରଥମରେ ସେ କହୁଛନ୍ତି, "I am something." ଦ୍ୱିତୀୟରେ କହୁଛନ୍ତି, "I am nothing." ତୃତୀୟ 40 ବର୍ଷରେ "God is everything." ମୋଶାଙ୍କ ପରି ନେତା ଆଜି ପର୍ଯ୍ୟନ୍ତ ତିଆରି ହେଇନାହାନ୍ତି। ଯଦି ଆପଣ ଲିଡରସିପ ଶିଖିବାର ଅଛି, ମୋଶାଙ୍କଠାରୁ ଶିଖିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ମିଶରରୁ ବାହାରିଥିବା ପୁରାତନ ପିଢି ସବୁ ପ୍ରାନ୍ତରରେ ମରୁଛନ୍ତି। କେବଳ ମୋଶା ଆଗକୁ କଢେଇ ନେବା ସମୟରେ ଆମେ ଦେଖୁଛୁ ମୋଶାଙ୍କର ମଧ୍ୟ ମୃତ୍ୟୁ ହଉଛି ଅବାଧ୍ୟତା ସକାଶେ। ପ୍ରଭୁ ତାଙ୍କୁ ଯାହା କହିଥିଲେ, ବିରକ୍ତ ହେଇ ସେ ତାହା କରିନାହାନ୍ତି। ଅଧ୍ୟାୟ ଗୁଡ଼ିକ ଆମେ ଧ୍ୟାନ କରୁଥିଲୁ, ମିରାକଲ ହଉଛି, ପଥରକୁ ଆଘାତ କରିବା ଦ୍ୱାରା ଜଳ ନିର୍ଗତ ହଉଛି, କିନ୍ତୁ ପ୍ରଭୁ କହୁଛନ୍ତି ସେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିବନି। ତ କାଲେବ ଆଉ ଯିହୋଶୂୟଙ୍କର ପରି ଛଡା ଅନ୍ୟ ସମସ୍ତେ ପ୍ରାନ୍ତରେ ମରୁଛନ୍ତି। ତ ଦ୍ୱିତୀୟ ବିବରଣ ହଉଛି ଏ ନୂତନ ପିଢିକୁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରେଇବା ପାଇଁ ଗୋଟିଏ ଶିକ୍ଷା ଅଟେ। ଦ୍ୱିତୀୟ ବିବରଣର ଉଦ୍ଦେଶ୍ୟ ଆପଣ ଦେଖିବେ, ଜାଣିପାରିବେ ଯେ ଇସ୍ରାଏଲ ମାନଙ୍କୁ ସ୍ମରଣରେ ଅଣାଇ ଦିଆଯାଉଛି ଯେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ପୃଥକ କରିଛନ୍ତି। ସେମାନେ ଈଶ୍ୱରଙ୍କ ଲୋକମାନେ ଅଟନ୍ତି, ତେଣୁ ସେମାନେ ଗଡଲି କେୟାର ପାଉଛନ୍ତି, ଗଡଲି ପ୍ରୋଟେକ୍ସନ ପାଉଛନ୍ତି। ଏଇଟା ସେମାନେ ନ ଭୁଲନ୍ତୁ। କିନ୍ତୁ ଏମାନଙ୍କ ସମସ୍ୟା କଣ ହେଲା ପ୍ରିୟ ଭାଇ ଭଉଣୀ ମାନେ? ଏମାନେ ବାହାର ଲୋକମାନଙ୍କ ସହିତ ବନ୍ଧୁତା ସ୍ଥାପନ କଲେ, ବାହାର ଲୋକ ସହିତ ଅଧିକ ମିଶିଲେ ଏମାନେ। ମଣ୍ଡଳୀର ବିଶ୍ୱାସୀ ମାନଙ୍କୁ ଆଜିର ଚେତାବନୀ କଣ ଅଟେ? ଆପଣ ବାହାରେ କାମ କରିବା ପାଇଁ ଯାଆନ୍ତୁ, ଚାକିରି କରିବା ପାଇଁ ଯାଆନ୍ତୁ, ବ୍ୟବସାୟ କରିବା ପାଇଁ ଯାଆନ୍ତୁ, କିନ୍ତୁ ବାହାର ଲୋକ ସହିତ ମିଶିକି ସେମାନଙ୍କ କ୍ରିୟା ଶିଖନ୍ତୁ ନାହିଁ, ସେମାନଙ୍କ ପରି କାର୍ଯ୍ୟ କରନ୍ତୁ ନାହିଁ, ନଚେତ ଆପଣ ମଧ୍ୟ ସମସ୍ୟାରେ ପଡିବେ। ଏମାନଙ୍କ ସମସ୍ୟା ସେୟା ହେଲା। କିଏ କହୁଛନ୍ତି ଆମେ ତୁମ ପାଣି କାଢିବାର ସାହାଯ୍ୟ କରିବୁ, କିଏ କହୁଛି ଆମେ ହତିଆର ବନାଇବା ସାହାଯ୍ୟ କରିବୁ, କିଏ କହୁଛି ତମର ଗଧମାନଙ୍କ ଯତ୍ନ ନେବୁ, ତମର ପଶୁପାଳନ ଯତ୍ନ ନେବୁ। ଏମିତି ଭାବରେ ଆସି ମିଶିଗଲେ ସେମାନେ, ଆଉ ସେମାନେ ଏମାନଙ୍କୁ ବଚସା କରିବା ଶିଖେଇଲେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଭିତରରୁ ସେ ଅବାଧ୍ୟ ସନ୍ତାନକୁ ବାହାର କରିବେ। ଆଜିର ପ୍ରଶ୍ନ ଧ୍ୟାନ କରୁଛୁ, ପ୍ରବେଶ ପୂର୍ବରୁ ପ୍ରସ୍ଥାନ। ଏମାନେ ପ୍ରବେଶ କରିବା ପାଇଁ ବାହାରିଥିଲେ, କିନ୍ତୁ ପ୍ରବେଶ ପୂର୍ବରୁ ହିଁ ପ୍ରସ୍ଥାନ କରୁଛନ୍ତି। ଆଜି ଅନେକ ଖ୍ରୀଷ୍ଟିଆନ ଭାବୁଛନ୍ତି ଆମେ ସ୍ୱର୍ଗକୁ ଯିବୁ, କିନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ପ୍ରଭୁ ଯୀଶୁ ମୁଁ ତୁମକୁ ଜାଣେ ନାହିଁ, ମୋ ସମ୍ମୁଖରୁ ଦୂର ହୁଅ। ତେଣୁ ପ୍ରତିଟି ମଣ୍ଡଳୀକୁ ଲେଖିବା ସମୟରେ ନୂତନ ନିୟମରେ ଲେଖାଯାଉଛି, ଏମାନେ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ, ଏମାନେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ। ଦିଆଯାଉଛି ଗୋଟେ ଲିଷ୍ଟ, ପୁରା ଲମ୍ବା ଲିଷ୍ଟ ଅଛି। ସେ ଲିଷ୍ଟରେ ଯଦି ଆପଣଙ୍କର ଜୀବନ ବି ରହିଥିବ, ପ୍ରବେଶ କରିପାରିବେନି। ଆଗତ ପ୍ରଭୁ, ଆମେ ତୁମ ନାମରେ ଭାବବାଣୀ କହିଲୁ ନାହିଁ, ନାନା ଶକ୍ତିର କାର୍ଯ୍ୟ କଲୁ ନାହିଁ, ଭୂତମାନଙ୍କୁ ଛଡେଇଲୁ ନାହିଁ? ସେଦିନ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ଏ ଅଧର୍ମାଚାରୀ ମାନେ, ମୋ ସମ୍ମୁଖରୁ ଦୂର ହୁଅ, ମୁଁ ତୁମମାନଙ୍କୁ ଜାଣିନି, କେବେ ହିଁ ଜାଣିନି। ତାହା ହେଇପାରେ। ପ୍ରିୟ ଭାଇ, ମାନେ ନୁହେଁ ଯେ ଆମେ ସ୍ୱର୍ଗକୁ ପଳେଇବା। ପ୍ରଭୁ ତ ସମସ୍ତଙ୍କୁ ଯତ୍ନ ନିଅନ୍ତି।
ସେ ଦୁଷ୍ଟ ଆଉ ସନ୍ତ ଉଭୟଙ୍କ ପାଇଁ ସୂର୍ଯ୍ୟ ଉଦୟ। ସେ ଦୟାମୟ ପରମେଶ୍ୱର, ସମସ୍ତଙ୍କ ଯତ୍ନ ନିଅନ୍ତି। ଗୋଟେ ସ୍ପେଶାଲ କେୟାର ଆପଣଙ୍କ, କାହିଁକି ଯେ ଆପଣ ସ୍ୱତନ୍ତ୍ର ଅଟନ୍ତି, ଆପଣ ଖ୍ରୀଷ୍ଟଙ୍କ ରକ୍ତ ଦ୍ଵାରା ପରିଷ୍କୃତ ହେଇଥିବା ଲୋକ ଅଟନ୍ତି, ଆପଣ ଉଦ୍ଧାର ପ୍ରାପ୍ତ ଲୋକ ଅଟନ୍ତି, ମିଶରରୁ ବାହାରିଥିବା ଲୋକ ଅଟନ୍ତି। ଦୁଃଖର କଥା କଣ, ଏମାନଙ୍କ ଜୀବନ କେବେ ବାହାରି ଯାଏ ନାହିଁ। ମିଶ୍ରୀୟ ସବୁ ଅଭ୍ୟାସ ମାନେ ଶିଖିଲେ, ଯାହା ସହିତ ମିଶିଲେ ସେମାନଙ୍କ ଅଭ୍ୟାସ ଶିଖିଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ମସ୍ତ ଦୟାକରି ଖୋଲନ୍ତୁ, ଦେଖିବେ ଦ୍ୱିତୀୟ ବିବରଣ 7 ପର୍ବ, ଦ୍ୱିତୀୟ ବିବରଣ 7 ପର୍ବ ତାର ପ୍ରଥମ ପଦ କିଏ ପଢିବା ପାଇଁ ସାହାଯ୍ୟ କରିବେ କି? ଲେଖାଯାଉଛି, ତୁମେ ଯେଉଁ ଦେଶ ଅଧିକାର କରିବାକୁ ଯାଉଅଛ, ସେଇ ଦେଶରେ ଯେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ପ୍ରବେଶ କରାଇବେ ଓ ତୁମ ସାକ୍ଷାତରୁ ଗୋଷ୍ଠୀୟ ଲୋକମାନଙ୍କୁ ହିତୀୟ, ଗିର୍ଗିସୀୟ, ଇମୋରୀୟ, ହିବ୍ବୀୟ ଓ ଯିବୂଷୀୟ, ତୁମଠାରୁ ମହାନ ଓ ବଳବାନ ଏ ସାତ ଗୋଷ୍ଠୀକୁ ଦୂର କରିବେ। ପ୍ରଭୁ ତଡ଼ିଦେବେ ଏମାନଙ୍କୁ, ବାହାର କରିବେ। ପୁଣି ଯେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ। ପ୍ରଥମ କଥା ପ୍ରଭୁ କହିଲେ, ତୁମେ କଣ କରିବ? ସେମାନଙ୍କୁ ବିନାଶ କରିବ। ଏମାନେ ସେମାନଙ୍କୁ ମାରିଲେ ନାହିଁ। ଲେଖାଯାଉଛି, ବା ତୁମେ ସେମାନଙ୍କ ସହିତ ବିବାହ ସମ୍ବନ୍ଧ ରଖିବ ନାହିଁ। ତୁମେ ତାହାର ପୁତ୍ରକୁ ଆପଣା କନ୍ୟା ଦେବ ନାହିଁ, ଅବା ଆପଣା ପୁତ୍ର ନିମନ୍ତେ ତାହାର କନ୍ୟା ଗ୍ରହଣ କରିବ ନାହିଁ। ମିକ୍ସ ମ୍ୟାରେଜ ହେବ ନାହିଁ। ଅବିଶ୍ୱାସୀ ସହିତ ବିଶ୍ୱାସର ସମ୍ପର୍କ ହେଇପାରିବନି, ବାହାଘର ହେଇପାରିବନି। ତାପରେ ଲେଖାଯାଉଛି କଣ ତାର 5 ପଦରେ, ମାତ୍ର ତୁମେମାନେ ସେମାନଙ୍କ ପ୍ରତି ଏ ରୂପେ ବ୍ୟବହାର କରିବ, ତୁମେମାନେ ସେମାନଙ୍କ ଯଜ୍ଞ ବେଦୀ ସକଳ ଭଗ୍ନ କରିବ। ତାମାନେ କଣ? ସେମାନଙ୍କ ଦେବଗଣର ସେବା କରିବନି। ପ୍ରଥମ ବିଷୟ କଣ? ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବର୍ଜିତ ରୂପେ ବିନାଶ କରିବ, ବିବାହ ସମ୍ବନ୍ଧ ରଖିବ ନାହିଁ, ସେମାନଙ୍କ ପୂଜା ବିଧିରେ ତୁମେ ଅଂଶୀ ହେବ ନାହିଁ। ଏ ତିନୋଟି ବିଷୟ ପ୍ରଭୁ ମନା ସେ ଦେଶରେ ପ୍ରବେଶ ପୂର୍ବରୁ, କିନ୍ତୁ ପ୍ରବେଶ କରି ମଧ୍ୟ ତାହା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମଣ୍ଡଳୀରେ ପ୍ରବେଶ କରିବା ପୂର୍ବରୁ ଆପଣ କେମିତି ଥିଲେ ତାହା ବଡ ବିଷୟ ନୁହେଁ, କିନ୍ତୁ ମଣ୍ଡଳୀରେ ପ୍ରବେଶ କଲା ପରେ, ରକ୍ଷା ପ୍ରାପ୍ତ ହେଲା ପରେ, ବାପ୍ତିସ୍ମ ନେଲା ପରେ, ପ୍ରଭୁ ଭୋଜର ଅଂଶୀ ହେଲା ପରେ ଆପଣ କଣ କରିବାର ଅଛି? ପୁରୁଣା ଜୀବନକୁ ଛାଡିବାର ଅଛି। ବାଇବଲ ଆପଣ ଦେଖିବେ, କେବଳ କର ଆଉ କର ନାହିଁ ରହିଛି, କିନ୍ତୁ ପ୍ରଭୁ ଯାହା କରୁଛନ୍ତି ତାହା କରୁଛନ୍ତି, ତାହା ଦୁଃଖର ବିଷୟ। ଏ ଦ୍ୱିତୀୟ ବିବରଣ ଆମକୁ ସୂଚାଏ ଯେ ପ୍ରବେଶ ପୂର୍ବରୁ ପ୍ରସ୍ଥାନ ହେଇପାରେ। ସ୍ୱର୍ଗରେ ପ୍ରବେଶ କରିବା ଆମ ପାଇଁ କଷ୍ଟକର ହେଇପାରେ। ମୁଁ ଆପଣଙ୍କୁ କହୁଥିଲି, କିଣାନ ସ୍ୱର୍ଗ ନୁହେଁ, ବିଜୟୀ ଲୋକମାନଙ୍କର ରହିବା ସ୍ଥାନ, କିନ୍ତୁ ଆମେ ବର୍ତ୍ତମାନ ସ୍ୱର୍ଗକୁ ଯିବା ପାଇଁ ବାହାରିଛୁ। ପ୍ରଭୁ ଆମ ପାଇଁ ଯାହା ପ୍ରସ୍ତୁତ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ଆଦି ପୁସ୍ତକ କହିବା ସମୟରେ କହୁଥିଲି, ଆଦମଙ୍କୁ ପ୍ରଭୁ ତିଆରି କରିବା ପାଇଁ ଗୋଟେ ଦିନ ଲାଗିଥିଲା, କିନ୍ତୁ ଆପଣଙ୍କୁ ଆଉ ମତେ ଯୀଶୁଙ୍କ ତୁଲ୍ୟ ବନେଇବା ପାଇଁ କାହା ପଛରେ 70 ବର୍ଷ, କାହା ପଛରେ 80 ବର୍ଷ, 90 ବର୍ଷ ବି ଲାଗିଯାଉଛି। ଆମକୁ ଖ୍ରୀଷ୍ଟଙ୍କ ପରି ତିଆରି କରିବା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଥମରେ ପ୍ରଭୁ ସୃଷ୍ଟି କଲେ, ତାପରେ ମଣିଷକୁ ତିଆରି କଲେ। ବର୍ତ୍ତମାନ ମଣିଷକୁ ସେ ତିଆରି କରୁଛନ୍ତି ଯେପରି ସେମାନେ ନୂତନ ଆକାଶ ନୂତନ ପୃଥିବୀ ଯାଇପାରିବେ। ପ୍ରଭୁ ଏମାନଙ୍କୁ ରାସ୍ତା ମଧ୍ୟରେ ଶିକ୍ଷା ଦେଇକି ଆଣୁଛନ୍ତି, ତଥାପି ଏମାନେ ରାସ୍ତାରେ ଅବାଧ୍ୟ ହେଉଛନ୍ତି। ତ ଦ୍ୱିତୀୟ ବିବରଣ ଆମେ କଣ ଶିଖୁଛୁ ଏଠୁ? ଦିଟା ବିଷୟ, ଯେ ପ୍ରଭୁ ସେମାନଙ୍କୁ ସ୍ମରଣ ଅଣାଇ ଦଉଛନ୍ତି ଯେ ସେମାନେ କିପରି ସ୍ୱତନ୍ତ୍ର ଲୋକ ଅଟନ୍ତି, ଆଉ ସେମାନଙ୍କ ଜୀବନକୁ ଈଶ୍ୱରଙ୍କ ହସ୍ତରେ ପୁନଃ ଉତ୍ସର୍ଗ କରିବା ପାଇଁ ଉତ୍ସାହିତ କରାଯାଉଛି। ଆପଣ ଦ୍ୱିତୀୟ ବିବରଣରେ ମୋଶାଙ୍କର ଆଠଟି ଉପଦେଶକୁ ଶୁଣିପାରିବେ। ଆଠଟି ଉପଦେଶକୁ। ପ୍ରଥମ ଉପଦେଶ, ପ୍ରଥମ ଅଧ୍ୟାୟରୁ 4 ଅଧ୍ୟାୟ ପର୍ଯ୍ୟନ୍ତ ଇସ୍ରାଏଲ ପ୍ରତି ଈଶ୍ୱରଙ୍କର ଅତୀତର କାର୍ଯ୍ୟ ଗୁଡ଼ିକ ସମୀକ୍ଷା। ପ୍ରଥମ ଚାରୋଟି ଅଧ୍ୟାୟ ଯେ ପ୍ରଭୁ ସେମାନଙ୍କୁ କିପରି କଢି ଆଣିଲେ, କିପରି ଯତ୍ନ ନେଲେ, ତା ସମୀକ୍ଷା କରିବା ପାଇଁ କୁହ, ଦେଖ ପ୍ରଭୁ ତୁମମାନଙ୍କର କେମିତି ଯତ୍ନ ନେଲେ। ଆଉ 4 ଅଧ୍ୟାୟରୁ 26 ଅଧ୍ୟାୟ ପର୍ଯ୍ୟନ୍ତ ଇସ୍ରାଏଲ ଠାରୁ ସଦାପ୍ରଭୁ କଣ ଚାହାନ୍ତି ତା ଆପଣ ଦେଖିପାରିବେ। ଲମ୍ବା ଶିକ୍ଷା ଗୋଟେ। 4 ପର୍ବରୁ 26 ପର୍ବ ପର୍ଯ୍ୟନ୍ତ ଯଦି ଆପଣ ପୁରା ପଢିବେ ଯେ ଇସ୍ରାଏଲ ମାନଙ୍କ ଠାରୁ ସଦାପ୍ରଭୁ କଣ ଚାହାନ୍ତି। ଆଜିର ସମୟରେ ଖ୍ରୀଷ୍ଟିଆନ ପ୍ରଭୁଙ୍କ ଠାରୁ କଣ ଚାହେଁ ବଡ ବିଷୟ। ସେ ଚାହୁଁଛି ପ୍ରଭୁ ମତେ ଏଇଟା ଦରକାର, ମତେ ସେଇଟା ଦରକାର, କିନ୍ତୁ ସଦାପ୍ରଭୁ କଣ ଚାହୁଁଛନ୍ତି ଆପଣଙ୍କ ଠାରୁ ତାହା ବି ଜାଣିବା ଦରକାର। ସେଇଥିପାଇଁ ଆଜିର ସମୟରେ ଯୋଉ ପ୍ରଚାରକ ଯଦି କହିବେ ବିଶ୍ୱାସୀ ମାନଙ୍କୁ ପ୍ରଭୁ ତୁମକୁ ଏଇଟା ଦେବେ, ସେଇଟା ଦେବେ, ସେଇଟା ଦେବେ, ଲୋକ ଖୁସି ହେଇଯାଉଛନ୍ତି।
କିନ୍ତୁ ସଦାପ୍ରଭୁ ତୁମର ଏଇଟା ଚାହୁଁଛନ୍ତି। ପ୍ରଭୁ ଚାହୁଁଛନ୍ତି କହିଲେ ମୁହଁ ମଳିନ ହେଇଯିବ। ବଡ ବଡ ବିଷୟ ଚାହାନ୍ତି ନାହିଁ, ବଡ ବିଷୟ ଚାହାନ୍ତି ନାହିଁ। ମୁଁ କହୁଥିଲି, 10 ଆଜ୍ଞାରେ ମଧ୍ୟ ପ୍ରଭୁ 10ଟା ଆଜ୍ଞା ଦେଲେ ସତ କଥା, କିନ୍ତୁ ଦିଟା ବିଷୟ କର ବୋଲି କହିଲେ। କଣ କର? ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବାକୁ ସ୍ମରଣ କର। ଆଉ ଦ୍ୱିତୀୟ ବିଷୟ ହଉଛି ଆପଣା ପିତାମାତାଙ୍କୁ ସମାଦର କର। ଏ ଦିଟା ବିଷୟ କର, ବାକି ସବୁ କର ନାହିଁ। ପରମେଶ୍ୱରଙ୍କ ଜୁଆଳି ଆମ ପାଇଁ। ମୋଶାଙ୍କର ବ୍ୟବସ୍ଥା ଓଜନ ଥିଲା, କିନ୍ତୁ ଯୀଶୁଙ୍କର ବ୍ୟବସ୍ଥା ହାଲକା ଅଟେ। ତାହା ମଧ୍ୟ ବହନ କରିବା ପାଇଁ ଆମେ ନାସ୍ତି କରୁଛୁ। ତ ଆମେ ଦେଖୁଛୁ, 4 ପର୍ବରୁ 26 ପର୍ବ ପର୍ଯ୍ୟନ୍ତ ଇସ୍ରାଏଲ ଠାରୁ ସଦାପ୍ରଭୁ କଣ ଚାହାନ୍ତି, ତାହା ଆମେ ଦେଖିପାରୁଛୁ। ତାପରେ 27 ଆଉ 28 ଅଧ୍ୟାୟ ଦେଖିବେ, ଈଶ୍ୱରଙ୍କର ନିୟମର ଅନୁମୋଦନ କରାଯାଉଛି, ସେ ଲଟାକୁ ଅନୁମୋଦନ କରାଯାଉଛି ପୁଣି ଥରେ। 29, 30 ଅଧ୍ୟାୟ ଦେଖିଲେ ଜାଣିପାରିବେ, ଆଜ୍ଞା ପାଳନ କରିବା ପାଇଁ ପରାମର୍ଶ ଦିଆଯାଉଛି। ଆଜ୍ଞା ପାଳନ କର। ସେମାନେ ଆଜ୍ଞା ପାଳନ କଲେ ନାହିଁ, ତେଣୁ ସେମାନେ ରାସ୍ତାରେ ମଲେ। ତୁମେ ଆଜ୍ଞା ପାଳନ କର। ଆପଣ ଦେଖିବେ, 31 ଅଧ୍ୟାୟ ପୁରା ଦେଖିଲେ ଜାଣିପାରିବେ, 31 ତାର 1ରୁ 23 ପଢିଲେ ଜାଣିପାରିବେ ମୋଶାଙ୍କର ଶେଷ ପରାମର୍ଶ। କାରଣ ସେ ଜାଣି ସାରିଛନ୍ତି ସେ ମୃତ୍ୟୁଭୋଗ କରିବା ପାଇଁ ଯାଉଛନ୍ତି, ସେ ଶେଷ ପରାମର୍ଶ ଦଉଛନ୍ତି। କାରଣ ପ୍ରଭୁ ତାଙ୍କୁ କହିଲେ, ତୁମେ ପ୍ରବେଶ କରିପାରିବନି। ତେଣୁ ସେ ଲୋକମାନଙ୍କୁ କହୁଛୁ, ମୁଁ ଆଉ ତୁମ ସହିତ ଆଗକୁ ବଢି ପାରିବି ନାହିଁ, ମତେ ମରିବାକୁ ପଡିବ, ମୁଁ ତୁମ ସହିତ ଆଗକୁ ବଢି ପାରିବି ନାହିଁ। ଏଇଟା ସେ ସେମାନଙ୍କୁ ସ୍ପଷ୍ଟ ରୂପେ କହିଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୋଶା ମରିପାରନ୍ତି, କିନ୍ତୁ ମୋଶାଙ୍କର ସଦାପ୍ରଭୁ ଆମ ସହିତ ସବୁବେଳେ ରହିଥିଲେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଆଗକୁ ବଢିବା ସମୟରେ ଆମର ଜୀବନକୁ ଆମେ ନିଜେ ସମୀକ୍ଷା କରି ଦେଖିବା ଦରକାର, ଆମେ ଯତ୍ନ ନେବା ଦରକାର, ଆମ ନିଜ ଜୀବନକୁ ଆମେ ତନ୍ନ ତନ୍ନ କରି ଆମେ ହିଁ ବୁଝିବା ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମସ୍ତ ଦୟାକରି ଖୋଲନ୍ତୁ ଦ୍ୱିତୀୟ ବିବରଣ ତାର 31 ପର୍ବ। ତାର 2 ପଦ, 1 2 ପଦ। ଅନନ୍ତର ମୋଶା ଯାଇ ସମୁଦାୟ ଇସ୍ରାଏଲକୁ ଏଇ କଥା କହିଲେ। ପୁଣି ସେମାନେ କହିଲେ, ଆଜି ମୋହର ବୟସ 120 ବର୍ଷ, ମୁଁ ଆଉ ବାହାରେ ଭିତରେ ଯାଇ ଆସିପାରୁନାହିଁ। ଆଉ ସଦାପ୍ରଭୁ ମତେ କହିଅଛନ୍ତି, ତୁମେ ଏଇ ଯର୍ଦ୍ଦନ ପାର ହୋଇ ଯିବ ନାହିଁ, ତୁମେ ଏଇ ନଦୀ ପାରି ହେଇଯିବ ନାହିଁ, ଏପଟେ ଆଗେ ତୁମର ସମାଧି ହେଇଯିବ। କିନ୍ତୁ ସେ କଣ ବୋଲି କହୁଛନ୍ତି 6 ପଦରେ? ବଳବାନ ଆଉ ସାହସିକ ହୁଅ, ଭୟ କର ନାହିଁ, କିଏ ବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ। ସଦାପ୍ରଭୁ ତୁମ ପରମେଶ୍ୱର, ସେ ଆପେ ତୁମ ସଙ୍ଗେ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ସେ ତୁମକୁ ତ୍ୟାଗ କରିବେ ନାହିଁ। ମୁଁ ଚାଲି ଯାଉଛି। ଏମାନେ ମୋଶାଙ୍କ ନେତୃତ୍ୱ ଦେଖିଛନ୍ତି। ସଦାପ୍ରଭୁ ପରମେଶ୍ୱର ମୋଶାଙ୍କ ଦ୍ଵାରା ନେତୃତ୍ୱ କରୁଛନ୍ତି। ଏବେ ମୋଶା କହୁଛନ୍ତି, ମୁଁ ଚାଲି ଯାଉଛି, କିନ୍ତୁ ମୋର ଲିଡର ଯେ ମୋର ପ୍ରଭୁ, ସେ ତୁମକୁ ଛାଡିବେ ନାହିଁ। 8 ପଦ, ପୁଣି ସଦାପ୍ରଭୁ ସେ ଆପେ ତୁମର ଅଗ୍ରଗାମୀ ହୋଇ ଗମନ କରୁଛନ୍ତି, ସେ ତୁମର ସଙ୍ଗୀ ହେବେ, ସେ ତୁମ ପ୍ରତି ନିରସ୍ତ ହେବେ ନାହିଁ କିମ୍ବା ତୁମକୁ ତ୍ୟାଗ କରିବେ ନାହିଁ। ଭୟ କର ନାହିଁ, ହତାଶ ହୁଅ ନାହିଁ। ଆମେ ଦେଖୁଛୁ ମୋଶା ଲୋକମାନଙ୍କୁ ଏନକରେଜ କରୁଛନ୍ତି, ମୁଁ ଚାଲି ଯାଉଛି, ତୁମେ ଭାଙ୍ଗି ପଡିବାର ଆବଶ୍ୟକ ନାହିଁ। ତାପରେ ଆପଣ ଦେଖିବେ ଗୋଟେ ଗୀତଟା 32 ପର୍ବରେ ଆପଣ ଦେଖିପାରିବେ ମୋଶାଙ୍କ ଗୀତ। ମୃତ୍ୟୁ ପୂର୍ବରୁ ଗୋଟେ ଗୀତ ସେ ଶୁଣାଉଛନ୍ତି। ଆପଣ 32 ଅଧ୍ୟାୟ ପୁରା ଦେଖିଲେ ଜାଣିପାରିବେ ମୋଶାଙ୍କର ଗୀତ। ଆଉ ଏଇ ଗୀତଟା ଆପଣ ସ୍ୱର୍ଗରେ ବି ଶୁଣିବେ। 32 ପର୍ବ ତାର 3 4 ପଦ ଆପଣ ଘରେ ପଢିବେ। ପ୍ରକାଶିତ ବାକ୍ୟ 5 ପର୍ବ ତାର 3 ଆଉ 4 ପଦ। ଦ୍ୱିତୀୟ 32 ପର୍ବ 3 4 ପଦ ଆଉ ପ୍ରକାଶିତ ବାକ୍ୟ 5 ପର୍ବ 3 ଆଉ 4 ପଦ ପଢିବା ସମୟରେ ଆପଣ ଜାଣିପାରିବେ ତାଙ୍କ ସେ ସଙ୍ଗୀତଟା ଗାୟନ କରାଯାଉଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। 5 ପର୍ବ ନୁହେଁ, ତାହା 15 ପର୍ବ, ପ୍ରକାଶିତ ବାକ୍ୟ 15 ପର୍ବ ତାର 3 ଆଉ 4 ପଦରେ ଆପଣ ଦେଖିବେ ସେ ଗୀତଟା ପୁଣି ସ୍ୱର୍ଗରେ ବି ଶୁଣାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ତାପରେ ମୋଶାଙ୍କର ଶେଷ ଆଶୀର୍ବାଦ ଆଉ ମୋଶାଙ୍କର ମୃତ୍ୟୁ। ମୋଶାଙ୍କର ମୃତ୍ୟୁ ଯେହେତୁ ଦ୍ୱିତୀୟ ବିବରଣରେ ହଉଛି, ତେଣୁ ଅନେକ ଲୋକ କୁହନ୍ତି ଯେ ଦ୍ୱିତୀୟ ବିବରଣ ପୁସ୍ତକ ମୋଶା ଲେଖି ନଥିବେ, କିନ୍ତୁ ମୋଶା ହିଁ ଲେଖିଛନ୍ତି ଆଉ ତାର ଶେଷାଂଶକୁ ଯିହୋଶୂୟ ପୁରା କରୁଛନ୍ତି।
ଶେଷ ଅଂଶଟି ଯିହୋଶୂୟ ନିଜେ ସେ ଲେଖୁଛନ୍ତି। ଆପଣ ଏଇଠି ଦେଖିବେ, ଦ୍ୱିତୀୟ ବିବରଣ କେବଳ ଗୋଟେ ସମ୍ବାଦର ପୁସ୍ତକ ନୁହେଁ, ଏହା ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ତାଙ୍କର ଟ୍ରିଟି, ତାଙ୍କର ଚୁକ୍ତି, ପ୍ରଭୁଙ୍କର ଚୁକ୍ତିର ପୁସ୍ତକ ଏହା ଅଟେ ଯେ ପ୍ରଭୁ ଆପଣ ଲୋକମାନଙ୍କ ଗୋଟେ ଚୁକ୍ତି କରୁଛନ୍ତି। ସଦା ପ୍ରଭୁ ଇସ୍ରାଏଲକୁ ବାଛିଲେ, ତାକୁ ଦୟା କଲେ, କିଣାନ ଦେଶ ଦେବା ପାଇଁ ପ୍ରତିଜ୍ଞା କଲେ। କିନ୍ତୁ ତା ସହିତ ସେ କହୁଛନ୍ତି ଯେ ତୁମେ ମୁଁ ଦେଇଥିବା ନିୟମକୁ ଯଦି ପାଳନ କରିବ, ମୋର ସେବା କରିବ, ମୋ ଚୁକ୍ତିରେ ସ୍ଥିର ହେଇକି ରହିବ, ତେବେ ତୁମେ ପ୍ରତିଜ୍ଞା ଦେଶରେ ଭଲରେ ଥିବ। ନହେଲେ ସେଇଠି ମଧ୍ୟ ତୁମେ ଯଦି ତମର ନିୟମ ଭାଙ୍ଗିବ, ତୁମେ ନିଜ ଉପରେ ବିପଦ ଆଣିବ। ମାନେ ଜଣେ ଶାସନକର୍ତ୍ତା ତାର ଅଧୀନ ଥିବା ଲୋକମାନଙ୍କୁ ଯେପରି ଚୁକ୍ତି କରୁଛନ୍ତି, ପ୍ରଭୁ ମଧ୍ୟ ଆପଣା ଲୋକମାନଙ୍କ ସେ ପ୍ରକାର ଚୁକ୍ତି କରୁଛନ୍ତି। ଏଇ ପୁସ୍ତକରେ ମୁଁ କହୁଥିଲି, ଆପଣଙ୍କର ନୂଆ ପିଢି ପ୍ରବେଶ କରିବାକୁ ଉଦ୍ୟତ ହଉଛନ୍ତି। ଏ ପୁସ୍ତକରେ ଚେତାବନୀ ବି ଦିଆଯାଉଛି, ଯଦି ସେମାନେ ପ୍ରଭୁଙ୍କର କଥା ମାନିବେ ନାହିଁ, ସେମାନେ ଛିନ୍ନ ଭିନ୍ନ ହେଇଯିବେ। ଏଇ ପୁସ୍ତକରେ ଆମେ ଈଶ୍ୱରଙ୍କର ପ୍ରେମକୁ ଦେଖୁଛୁ। ଯଦି ଆପଣ ପଢିବେ, ପ୍ରେମକୁ ଦେଖିପାରିବେ। ଈଶ୍ୱର କଣ ଚାହାନ୍ତି ଆପଣ ଲୋକମାନଙ୍କ ଠାରୁ, ତାହା ମଧ୍ୟ ଆପଣ ଦେଖିପାରିବେ। ପ୍ରେମିକ ଈଶ୍ୱର ଆପଣଙ୍କ ଠାରୁ କଣ ଚାହାନ୍ତି? ଆମକୁ କୁହାଯାଉଛି ଈଶ୍ୱର ପ୍ରେମିକ ଅଟନ୍ତି, ଠିକ ଅଛି, କିନ୍ତୁ ସେ ଆମ ଠାରୁ କଣ ଚାହାନ୍ତି? ପିତା ପ୍ରେମିକ ଅଟନ୍ତି, କିନ୍ତୁ ପୁତ୍ର ଠାରୁ କଣ ଚାହାନ୍ତି? ତେଣୁ ଆମେ ଦେଖୁଥିଲୁ ଅବାଧ୍ୟ ପୁତ୍ରକୁ ରାସ୍ତାରେ ସଂଶୋଧନ କରି କରି ଆଣୁଛନ୍ତି, ତଥାପି ସୁଦ୍ଧା ସେମାନେ ପ୍ରସ୍ତୁତ ହେଲେନି, ପ୍ରାନ୍ତରରେ ମରିବା ପାଇଁ ପଡିଲା। ନୂଆ ପିଢିକୁ ମୋଶା ନୂଆ ଉପଦେଶ ଦଉଛନ୍ତି ଦ୍ୱିତୀୟ ବିବରଣୀ। ଆଉ ଆମେ ଦେଖୁଛୁ ଈଶ୍ୱର ଆପଣା ମନୋନୀତ ଲୋକମାନଙ୍କୁ କି ପ୍ରକାର କଢେଇ ନଉଛନ୍ତି, ତାହା ଆମେ ଦେଖିପାରୁଛୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହା ବୁଝିବା ପାଇଁ। ମାନେ ପ୍ରଭୁ ଆମ ଉପରେ ଗୋଟେ ନିଷ୍ପତ୍ତି ଛାଡି ଦେଇଛନ୍ତି ଯେ ତୁମେ ଯାହା ନିଷ୍ପତ୍ତି କରିବ, ତାହା ତୁମ ପ୍ରତି ଘଟିବ, ତୁମ ନିଷ୍ପତ୍ତି ତୁମ ପ୍ରତି ଘଟିବ। ପ୍ରଭୁ କରନ୍ତି ଦୟାକରି ସମସ୍ତେ ଖୋଲନ୍ତୁ ସମସ୍ତେ ଦ୍ୱିତୀୟ ବିବରଣ ପୁସ୍ତକ। ସେଠୁ କେତୋଟି ବିଷୟ ପୁସ୍ତକକୁ ଭଲରେ ବୁଝିପାରିବେ। ଦ୍ୱିତୀୟ ତାର 7, 8, 9, ମାନେ ସେମାନେ ଯୋଉ ଦେଶକୁ ଯିବେ, ସେ ଦେଶରେ ସେମାନଙ୍କ ପାଇଁ କଣ ଆଶୀର୍ବାଦ ରଖାଯାଏ, ତା ସବୁ ଲେଖା ହେଇଛି। ମୁଁ ଆପଣଙ୍କ ପାଇଁ 9 ପଦ ପଢୁଛି। ସେଇ ଦେଶ ତୁମେ ନିର୍ଦ୍ଦାଭାବ ବିନା ଆହାର ଭୋଜନ କରିବ, ସେଟା ତୁମର କୌଣସି ବିଷୟ ଅଭାବ ହେବ ନାହିଁ। ସେ ଦେଶର ପଥର, ଲୁହା, ପିତ୍ତଳ ଖୋଲି ପାରିବ। ମାନେ ପ୍ରଭୁ ଯୋଉ ଦେଶ ଦଉଛନ୍ତି ସେମାନଙ୍କୁ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ଆଶୀର୍ବାଦ ଯୁକ୍ତ ଦେଶ ସେମାନଙ୍କୁ ଦଉଛନ୍ତି, ଆଶୀର୍ବାଦ ଯୁକ୍ତ ଦେଶ। ଆପଣ ଯଦି ଦେଖିବେ ସେଇ 8 ପର୍ବ 4 ପଦ, ଏଇ 40 ବର୍ଷ ଯାକ ତୁମ ଶରୀରରେ ବସ୍ତ୍ର ଜୀର୍ଣ୍ଣ ହେଲା ନାହିଁ ଓ ତୁମ ପାଦ ଫୁଲିଲା ନାହିଁ। ଭାବି ଦେଖନ୍ତୁ ପ୍ରିୟମାନେ, ପ୍ରଭୁ କେମିତି କଢେଇ ନେଲେ, ସେମାନଙ୍କ ପାଦ ମଧ୍ୟ ଫୁଲିଲା ନାହିଁ। ଆମେ ତ ଘରେ ବସି ବସି ଆମର ପାଦ ଫୁଲି ଯାଉଛି। ସେଇଠି ବସିକି ଗୋଡ ହଲେଇକି ବସିଲେ ଆମର ପାଦ ଫୁଲି ଯାଉଛି। 40 ବର୍ଷ ଚାଲିଛନ୍ତି, ପାଦ ଏମାନଙ୍କର ଫୁଲି ନାହିଁ। କେତେ ବଡ ବିଷୟ ଦେଖନ୍ତୁ। ଆଉ ଯଦି ଦେଖିବେ ଆପଣ ମାନେ 29 ପର୍ବ ତାର 5 ପଦ, ପୁଣି ଆମେ ଏଇ ପ୍ରାନ୍ତରେ 40 ବର୍ଷ କାଳ ତୁମମାନଙ୍କୁ ଗମନ କରାଇଅଛୁ, ତୁମମାନଙ୍କ ବସ୍ତ୍ର ତୁମମାନଙ୍କ ଶରୀର ଜୀର୍ଣ୍ଣ ହୋଇନାହିଁ ଓ ତୁମର ପାଦୁକା ତୁମ ପାଦରେ ଜୀର୍ଣ୍ଣ ହୋଇନାହିଁ। 40 ବର୍ଷ ସେମାନଙ୍କର ଜୋତା ବି ଛିଣ୍ଡି ନାହିଁ। ଭାବି ଦେଖନ୍ତୁ, ଜୋତା ବି ଛିଣ୍ଡି ନାହିଁ। ଆମକୁ ତ ସ୍ୟାଣ୍ଡେଲ ଜୋତା ବାରବାର ଚେଞ୍ଜ କରିବା ପାଇଁ ପଡିବ, ଜୋତା ବି ଛିଣ୍ଡୁ ନାହିଁ, ସେମାନଙ୍କର ଡ୍ରେସ ମଧ୍ୟ ନଷ୍ଟ ହଉନାହିଁ। ଯେତେବେଳେ ପ୍ରଭୁ ଆପଣ ଲୋକମାନଙ୍କୁ କେୟାର ନିଅନ୍ତି, ସେମାନଙ୍କର ପ୍ରତିଟି ବିଷୟ ଉପରେ ପ୍ରଭୁ ତାଙ୍କର କେୟାର ନିଅନ୍ତି। ଏହା ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ଏଇ ପୁସ୍ତକରେ ଆପଣ ଦେଖିବେ ଲେବୀୟ ମାନଙ୍କୁ ମଧ୍ୟ ଗୋଟେ ପରାମର୍ଶ ଦିଆ। ଲେବୀୟ ମାନେ ପ୍ରଭୁଙ୍କର ଦାସ ମାନେ, ପ୍ରଭୁଙ୍କ ଦାସ ମାନଙ୍କ ପାଇଁ ଗୋଟେ ପରାମର୍ଶ ଅଛି। ଦେଖନ୍ତୁ ଆପଣ ମାନେ 10 ପର୍ବ 8 ପଦ, ଦ୍ୱିତୀୟ ବିବରଣ 10 ପର୍ବ 8 ପଦ। ସେ ସମୟରେ ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ବହିବା ପାଇଁ ଓ ସଦାପ୍ରଭୁଙ୍କ ସେବା କର୍ମ ପାଇଁ ତାହାଙ୍କ ଛାମୁରେ ଠିଆ ହେବାକୁ ଓ ତାହାଙ୍କ ନାମରେ ଆଶୀର୍ବାଦ କରିବା ପାଇଁ ସଦାପ୍ରଭୁ ଆଜି ପର୍ଯ୍ୟନ୍ତ ଲେବୀୟ ମାନଙ୍କୁ ପୃଥକ କରିଅଛନ୍ତି। ଗୋଟେ ଲେବୀୟର କାର୍ଯ୍ୟ କଣ, ଗୋଟେ ପ୍ରଭୁଙ୍କ ଦାସର କାର୍ଯ୍ୟ କଣ ଲେଖାଯାଉଛି। ସେ କଣ କରିବ? ସେ ନିୟମ ସିନ୍ଧୁକ ବହିବ, ମାନେ ପ୍ରଭୁଙ୍କ ବାକ୍ୟ ବହନ କରି ଚାଲିବ, ସଦାପ୍ରଭୁଙ୍କ ସେବା କର୍ମ କରିବ, ସଦାପ୍ରଭୁଙ୍କ ଛାମୁରେ ସବୁବେଳେ ଠିଆ ହେଇକି ରହିବ। ଲୋକମାନଙ୍କ ଆଗରେ ଠିଆ ହବ ନାହିଁ, ସେ ଲୋକମାନଙ୍କ ଆଗରେ ହାତ ପାତିବ ନାହିଁ, ଲୋକମାନଙ୍କ ଦୟାର ଅପେକ୍ଷା କରିବ ନାହିଁ। ଆଉ ସେ କଣ କରିବ? ସଦାପ୍ରଭୁଙ୍କ ନାମରେ ଲୋକମାନଙ୍କୁ ଆଶୀର୍ବାଦ କରିବ। ଏ ଚାରୋଟି କାର୍ଯ୍ୟ ପ୍ରଭୁ ଆପଣା ଲୋକମାନଙ୍କୁ ଦଉଛନ୍ତି, ଆପଣା ଲୋକମାନଙ୍କୁ ଦଉଛନ୍ତି। ତାପରେ ଆପଣ ଯଦି 22 ପର୍ବ ଦେଖିବେ, 22 ପର୍ବ ତାର 10 11 ପଦ, ତୁମେ ବଳଦ ଓ ଗଧ ଏକତ୍ର ଯୋଚି ଚାଷ କରିବ ନାହିଁ। ତୁମେ ଲୋମ ଓ ମସିନାର କୌଣସି ମିଶ୍ରିତ ସୂତ୍ର ନିର୍ମିତ ବସ୍ତ୍ର ପିନ୍ଧିବ ନାହିଁ। ମାନେ ଉଲ ଆରେ କଟନର ମିଶ୍ରିତ ବସ୍ତ୍ର ପିନ୍ଧିବ ନାହିଁ। ତାର ମାନେ କଣ? କଇନ ଆରେ ହେବଲ ମଧ୍ୟରେ କୌଣସି ସମ୍ପର୍କ ରହିବ ନାହିଁ। ତାର ଅର୍ଥ ସେଇଟା, ଆମେ କଇନ ଆରେ ହେବଲକୁ ମିଶିବ ନାହିଁ ସେଇଟା। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତାପରେ କଣ ଲେଖାଯାଉଛି ଯେ ତୁମେ ବଳଦ ଆରେ ଗଧ, ମାନେ ବିବାହ ସମ୍ପର୍କରେ ତମର ଏ ପ୍ରକାର ରହିବ ନାହିଁ। ଇଭେନ ଏଇଠି ପ୍ରଭୁ ସେମାନଙ୍କୁ କଣ ପିନ୍ଧିବ କଣ ପିନ୍ଧିବ ନାହିଁ ସେଇଟା ବି କହୁଛନ୍ତି। ଦେଖନ୍ତୁ 22 ପର୍ବ ତାର 5 ପଦ, ଯାହା ପୁରୁଷର ତାହା ସ୍ତ୍ରୀ ପିନ୍ଧିବ ନାହିଁ, କିମ୍ବା ଯାହା ସ୍ତ୍ରୀର ପୋଷାକ ପୁରୁଷ ପିନ୍ଧିବ ନାହିଁ। କାରଣ ଯେ କେହି ତାହା କରେ ସେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଘୃଣା ଯୋଗ୍ୟ କର୍ମ କରେ। ଆଜି ପୁଅ କଣ ଝିଅ କଣ ଜଣା ପଡୁନି, ଦି ଜଣ ଡ୍ରେସ ଏକା ଭଳିଆ ଲାଗୁଛି। ପ୍ରିୟ ଭାଇ, କେତେ ବଡ ବିଷୟ ଦେଖନ୍ତୁ, ପରମେଶ୍ୱର ତାଙ୍କ ଲୋକମାନଙ୍କ ପାଇଁ ଗୋଟେ ଡ୍ରେସ କୋଡ ବି ଦଉଛନ୍ତି। ତୁମେ କଣ ପିନ୍ଧିବ କଣ ପିନ୍ଧିବ ନାହିଁ। ପୁଅ ମାନେ ପୁଅ ମାନଙ୍କ ଭଳିଆ ଦିଶିବାର ଅଛି, ଝିଅ ମାନେ ଝିଅ ମାନଙ୍କ ଭଳିଆ ଦିଶିବାର ଅଛି। କେତେ ବଡ ବିଷୟ ଲେଖାଯାଉଛି ଦେଖନ୍ତୁ। 23 ପର୍ବ ଆସନ୍ତୁ, 23 ପର୍ବ ତାର 12 ଆଉ 13 ପଦ। ଆଉ ତୁମେ ମଧ୍ୟ ବାହାରକୁ ଯିବା ନିମନ୍ତେ ଛାଉଣି ବାହାରେ ଏକ ସ୍ଥାନ କରିବ। ତୁମେ ଆପଣା ସାମଗ୍ରୀ ସଙ୍ଗେ ଗୋଟେ ଖଣତି ରଖିବ। ପୁଣି ତୁମେ ବାହାରକୁ ବସିବା ସମୟରେ ତଦ୍ୱାରା ଖୋଳିବ ଓ ନିର୍ଗତ ମଳ ନେଉଟା ପୋତି ପକାଇବ। ଆମେ ଭାବୁଛୁ କଣ ଏବେ ସ୍ୱଚ୍ଛ ଭାରତ ଅଭିଯାନ ଅନୁସାରେ ଭାରତରେ ପାଇଖାନା ବନେଇ ଦେଉଛି। ନାଇଁ ନାଇଁ ନାଇଁ, ପରମେଶ୍ୱର ପ୍ରାନ୍ତରରେ ହିଁ ଦେଇଥିଲେ ଏଇଟା। ତୁମେ ଯୋଉଠି ରହୁଛ ଟିକେ ବାହାରେ ତୁମେ କଣ କରିବ? ପାଇଖାନା ବନେଇବ। ତୁମେ କଣ କରିବ? ତୁମେ ବାହାରେ ଯିବା ସମୟରେ କେତେ ସୁନ୍ଦର ଲେଖାଯାଉଛି, ଗୋଟେ ଖଣତି ନବ, ଗୋଟେ ଖଣତି ନବ, ଖୋଳିବ, ସେଠି ବସିବ ଆଉ ନିର୍ଗତ ମଳକୁ ପୋତିବ। ଯଦି ଏଇ ଲକ୍ଷ ଲକ୍ଷ ଲୋକ ଯଦି ଯୋଉଠି ଯୋଉଠି ରହୁଥାନ୍ତେ ସେଇଠି ସେଇଠି ଝାଡା ଫେରି ଛାଡି ଦେଇଥାନ୍ତେ, କେମିତି ଥାନ୍ତା? ତାକୁ ଗୋଟେ ନୂଆ ନାଁ ଦେଇଥାନ୍ତେ ମଳ ପର୍ବତ ବୋଲିକିରି। କି ପର୍ବତ? ମଳ ପର୍ବତ। ପ୍ରଭୁ କହିଲେ ତୁମେ ବାହାରେ ଯିବା ସମୟରେ କଣ କରିବ? ଗୋଟେ ଖଣତି ନବ ଆଉ ଗାତ ଖୋଳିବ, ସେଠି ଝାଡା ଫେରିବ ଆଉ ତୁମେ ପୋତିବ। ଏଇଟା ପାଇଖାନାର ବ୍ୟବସ୍ଥା ପ୍ରଭୁ ଦେଇଛନ୍ତି, ସରକାର ନାହିଁ। ମୁଁ ଆପଣ ମାନଙ୍କୁ ଗୋଟି ଗୋଟି ବିଷୟ କହୁଛି, ବାଇବଲରୁ ହିଁ ସବୁ ନିଆଯାଇଛି। କାରଣ ବାଇବଲକୁ ଜାଣିବା ଲୋକମାନେ ସବୁ ତିଆରି କରିଛନ୍ତି ପରବର୍ତ୍ତୀ ସମୟରେ। କେତେ ବଡ ବିଷୟ ପ୍ରିୟ ଭାଇ ଭଉଣୀ ମାନେ। ଆଉ ଗୋଟେ ବିଷୟ ହଉନାହିଁ, ସେଇଟା ହେବା କଥା ପରି ଲାଗୁଛି। 24 ପର୍ବ 5 ପଦ, ଏଇଟା ବିବାହ କରିନଥିବା ଲୋକମାନଙ୍କୁ ବହୁତ ଖୁସି ଲାଗିବ ଯେ ବାହା କରିବ ସେମାନଙ୍କୁ ଗୋଟିଏ ବର୍ଷ ଛୁଟି ଦିଆଯାଉଥିଲା। କେତେ ବର୍ଷ? ଗୋଟିଏ ବର୍ଷ। କେତେ ସୁନ୍ଦର ଲେଖାଯାଉଛି, ଏକ ବର୍ଷ ପର୍ଯ୍ୟନ୍ତ ଆପଣା ଗୃହରେ ନିଷ୍କର୍ମ ରହି ଆପଣା ଗୃହୀତା ଭାର୍ଯ୍ୟାର ମନୋରଞ୍ଜନ କରିବ। ଯଦି ସରକାର ଯଦି ଛୁଟି ଦେଇଥାନ୍ତେ ଆଜି ସବୁ ସଂସ୍ଥା ବନ୍ଦ କରିବା ପାଇଁ ପଡିଥାନ୍ତା। ଯେଉଁମାନେ ଯୁଦ୍ଧରେ ଯାଉଥିଲେ ସେମାନେ କୁହାଯାଉଥିଲା ନାଇଁ ଗୋଟେ ବର୍ଷ ଏଟଲିଷ୍ଟ ରହିବ। ଆଜିକାଲି ତ ବାହା ହେବାର ସେଇ ଗୋଟେ ଦିନରୁ ଅଲଗା ଅଲଗା ରହୁଛନ୍ତି, ଖାଲି ନାଁକୁ ବାହା ହଉଛନ୍ତି, ସ୍ତ୍ରୀକୁ ଘରେ ଛାଡି ଦେଇ ପିଲାମାନେ ବିଦେଶ ପଳଉଛନ୍ତି। ଆଜିର ସମୟରେ ବାହା ବି ହଉଛନ୍ତି, ସେମାନଙ୍କ ମାନେ ହସ କଥା ମଧ୍ୟ ନାହିଁ ସେମାନଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ତାପରେ ଦେଖିବେ 29 ପର୍ବ, 29 ପର୍ବ 28 ପର୍ବ ଯଦି ଆପଣ ଦେଖିବେ, 28 ପର୍ବରେ ପ୍ରଭୁ ସେମାନଙ୍କୁ ପୁରା ଆଶୀର୍ବାଦ କହୁଛନ୍ତି। 28 ଅଧ୍ୟାୟ ପୁରା ଆଶୀର୍ବାଦର ଅଧ୍ୟାୟ। କିନ୍ତୁ ଆଶୀର୍ବାଦ କେତେବେଳେ ଥିବ? ଯେତେବେଳେ କଥା ମାନିବ। ଯେତେବେଳେ କଥା ମାନିବ ଆଶୀର୍ବାଦ ଅଛି। ଦେଖନ୍ତୁ 28 ପର୍ବ ତାର 1 ପଦ, ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱର ଯେ ଯେ ଆଜ୍ଞା ତୁମକୁ ଦଉଅଛି ସେ ସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ଆପଣା ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ପ୍ରଭୁ କଣ କରିବେ? କଥା ମାନିଲେ ଶ୍ରେଷ୍ଠ କରିବେ, ଯଦି କଥା ମାନିବ ନାହିଁ। 14 ପଦ, ତେବେ ସଦାପ୍ରଭୁ ତୁମକୁ ମସ୍ତକ କରିବେ, ଲାଙ୍ଗୁଡ଼ କରିବେ ନା, ଏଇଟା ବ୍ଲେସିଂଟା। କିନ୍ତୁ ଯଦି କଥା ମାନିବ ନାହିଁ, ତଳକୁ ତଳକୁ ଲେଖାଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଦେଖନ୍ତୁ 61 ପର୍ବ 61 ପଦ, 28:61 ମଧ୍ୟ, ଏ ବ୍ୟବସ୍ଥା ପୁସ୍ତକ ଲେଖା ନଥିବା ସମସ୍ତ ରୋଗ ଓ ଘାତକ ତୁମ ବିନାଶ ପର୍ଯ୍ୟନ୍ତ ସଦାପ୍ରଭୁ ତୁମ ପ୍ରତି ଘଟେଇବେ। ଏଇଟା ମୂଳ କଥା। ଦେଖନ୍ତୁ, 28 ଅଧ୍ୟାୟରେ ଆଶୀର୍ବାଦ ଅଛି। ଆଶୀର୍ବାଦ ମଧ୍ୟ ବିନା ସର୍ତ୍ତରେ ନୁହେଁ। Disobedience brings destruction. Disobedience brings destruction. ଆମେ ଅବାଧ୍ୟ ହେବୁ, ଆଶୀର୍ବାଦ ବି ପାଇବୁ। ଏଇଟା ଆମେ ବସିଛୁ। 29 ଅଧ୍ୟାୟକୁ ଆସନ୍ତୁ ଆପଣମାନେ। 29 ଅଧ୍ୟାୟର 29 ପଦ। ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ଆଜିର ସମୟରେ ପ୍ରଚାରକ ପାଳକ ମାନେ ସବୁ ଗୁପ୍ତ ବିଷୟ ଖୋଜିବା ପାଇଁ ଚାହୁଁଛନ୍ତି। ଲୋକମାନେ ଆଦି ପୁସ୍ତକ ପଢନ୍ତି, ଆଜ୍ଞା, ସେ ନଦ ଦେଶ କୋଉଠୁ ଆସିଲା? ଆଜ୍ଞା, ସେ ତ ତାର ଭାଇକୁ ମାରିକି ପଳେଇଲା, ପ୍ରଭୁ ପଳାତକ କଲେ, ସେ କୋଉଠୁ ବାହା ହେଲା? ଲେଖା ହେଇନାହିଁ, ଲେଖା ହେଇନାହିଁ। ଆଜିର ସମୟରେ ଲେଖା ନଥିବା ଶିକ୍ଷା ଏକ ଭଲ ଶିକ୍ଷା। ବାଇବଲର ପଦ ପର୍ବ ଦେଖାଇ ଶିକ୍ଷା ଦେଲେ ଲୋକ ପସନ୍ଦ ନାହିଁ। ଏମାନଙ୍କୁ କଣ ନିଗୁଢ ଗଭୀର ଯୋଉଟା ଲେଖା ହେଇନି। ଲେଖାଯାଉଛି କଣ? ଗୁପ୍ତ ବିଷୟ ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଯେପରି ଏଇ ବ୍ୟବସ୍ଥାରୁ ସବୁ ପାଳନ କରିପାରିବା, ଏଥିପାଇଁ ପ୍ରକାଶିତ ବିଷୟ ସବୁ ଯୁଗାନୁକ୍ରମେ ଆମ୍ଭମାନଙ୍କର ଓ ଆମ୍ଭମାନଙ୍କର ସନ୍ତାନଗଣର ଅଧିକାର। ମାନେ ଗୁପ୍ତ ବିଷୟ ପ୍ରଭୁଙ୍କର ଅଧିକାର, ମୁକ୍ତ ବିଷୟ ଆମର ଅଧିକାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏ ପୁସ୍ତକ ଧ୍ୟାନ କରିବା ସମୟରେ ଆଉ ଗୋଟେ ବିଷୟ ଯଦି ଦେଖିବେ, 32 ପର୍ବ ତାର 30 ପଦରେ କେତେ ସୁନ୍ଦର ଲେଖାଯାଉଛି। 32 ପର୍ବ ତାର 30 ପଦ, ଯେବେ ସେମାନଙ୍କ ଶୈଳ ସେମାନଙ୍କୁ ବିକ୍ରୟ କରିଦେଇ ନଥାନ୍ତେ ଓ ଯେବେ ସଦାପ୍ରଭୁ ସେମାନଙ୍କୁ ସମର୍ପଣ କରିଦେଇ ନଥାନ୍ତେ, ତେବେ ଶହ ଶହ ଜଣକୁ ଏକ ଜଣ କିପରି ତଡ଼ି ଦିଅନ୍ତା? ମାନେ ହଜାର ଜଣକୁ ଜଣେ, ଦଶ ସହସ୍ର ଜଣକୁ ଦୁଇ ଜଣ। ଏଇଟା ଖ୍ରୀଷ୍ଟିଆନ ୟୁନିଟିକୁ ବୁଝାଏ। ଯଦି ସ୍ୱାମୀ ସ୍ତ୍ରୀ ଯଦି ମିଶିକି ରହିବେ, ତାଙ୍କର ଘରକୁ କେହି ଭାଙ୍ଗି ପାରିବନି। ଭାଙ୍ଗି ପାରିବ କି? କେହି ଭାଙ୍ଗି ପାରିବନି। ସେବକ ମାନେ ଯଦି ଦୁଇ ଜଣ ମିଶିବେ, କେତେ ବଡ ମିନିଷ୍ଟ୍ରି କରିପାରିବେ। ଦୁଇ ଜଣ ପ୍ରଚାରକ ଗୋଟେ ଜାଗାରେ ମିଶିକି ରହିପାରୁନାହାନ୍ତି, ଦୁଇ ଜଣ ସେବକ ଜାଗାରେ ମିଶିକି ରହିପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ମିଶିକି ଲେଖାଯାଉଛି, ଜଣେ 1000 ଜଣକୁ ତଡ଼ିବ ଆଉ ଦୁଇ ଜଣ 10,000 ଜଣକୁ ତଡ଼ି ପାରିବ। ଏଇଟା ଆମକୁ ଲେଖାଯାଉଛି କଣ? ଆମର ଶିକ୍ଷା ପାଇଁ। ତାପରେ ଆପଣ ଦେଖିବେ 34 ପର୍ବ, 34 ପର୍ବ ତାର 7 ପଦ। ମରଣ କାଳରେ ମୋଶାଙ୍କର 120 ବର୍ଷ ବୟସ ହୋଇଥିଲା। ତାହାଙ୍କ ଚକ୍ଷୁ ଧନ୍ଦଳା ହୋଇନଥିଲା କିମ୍ବା ତାହାଙ୍କର ସ୍ୱାଭାବିକ ବଳ ହ୍ରାସ ହୋଇନଥିଲା। ମୋଶା ମରୁଛନ୍ତି। ତାର ଉପର ପଦ ଦେଖନ୍ତୁ। ପୁଣି ମୋୟାବ ଦେଶର ବେତ୍‌ପିୟୋର ସମ୍ମୁଖସ୍ଥ ଉପତ୍ୟକାରେ ତାହାଙ୍କର କବର ଦେଲେ। ମାତ୍ର ଆଜି ପର୍ଯ୍ୟନ୍ତ ତାହାଙ୍କ କବର ସ୍ଥାନ କେହି ଜାଣେ ନାହିଁ। ଦେଖନ୍ତୁ, ଏଇଠି ଆମେ ଦେଖୁଛୁ ଯେ ମୋଶା ମରୁଛନ୍ତି ଆଉ ମୋଶାଙ୍କୁ କିଏ କବର ଦଉଛନ୍ତି? ମୋଶାଙ୍କୁ ସଦାପ୍ରଭୁ କବର ଦଉଛନ୍ତି। ସେ କୋଉଠି କବର ଦେଲେ ସଦାପ୍ରଭୁ ଜାଣିଛନ୍ତି। କିନ୍ତୁ ଆମେ ନୂତନ ନିୟମରେ ଦେଖୁଛୁ ଯେ ମୋଶାଙ୍କର ସେ ଶବ ପାଇଁ ଶୈତାନ ଇଚ୍ଛା କରୁଛି। ଇଭେନ ସେ ମରିଥିବା ମଶାର ଶବ ହେଲେ ମତେ କି ଦରକାର? ବଞ୍ଚିଥିଲା ବେଳେ ତ ମଶାକୁ ମୁଁ ଛୁଇଁ ପାରିଲି ନାହିଁ, ମଶା ପାଖକୁ ଯାଇପାରିଲି ନାହିଁ, ଏଠି ମଲା ପରେ ହେଲେ ମାନେ ଭାବି ଦେଖନ୍ତୁ କେମିତି ଲିଡର ହେଇଥିବେ। ଆମେ ବଞ୍ଚିଥିବା ସମୟରେ କୁକୁର ପଚାରୁନି ଆମକୁ। ଆମେ ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ ଯେ ଏଇ ଦ୍ୱିତୀୟ ବିବରଣ ପୁସ୍ତକ ଆମକୁ ଏଇ ଶିକ୍ଷା ଦିଏ, ସେମାନେ ଯୋଉ ଭୁଲ କଲେ, ସେଇ ଭୁଲ ଯଦି ଆମେ ବି ରିପିଟ କରିବା, ଆମେ ମଧ୍ୟ ସ୍ୱର୍ଗରୁ ବଞ୍ଚିତ ହେବା। ପ୍ରବେଶ ପୂର୍ବରୁ ପ୍ରସ୍ଥାନ ହେଇଯିବ। ପ୍ରବେଶ କରିବା ଆମ ପାଇଁ କଷ୍ଟକର ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ଏଇ ଦ୍ୱିତୀୟ ବିବରଣ ଆମକୁ ପ୍ରଭୁଙ୍କର କେୟାର, ପ୍ରଭୁଙ୍କର ପ୍ରୋଟେକ୍ସନ, ପ୍ରଭୁଙ୍କ ପ୍ରମିସକୁ ବୁଝାଏ। କିନ୍ତୁ ଦ୍ୱିତୀୟ ବିବରଣ ପ୍ରଭୁଙ୍କର ୱାର୍ଣ୍ଣିଂକୁ ମଧ୍ୟ ଜଣାଏ। Warning, there is a warning. ସେମାନେ ପ୍ରବେଶ କରିପାରିଲେ ନାହିଁ, ତୁମେ ବି ପ୍ରବେଶ କରିପାରିବ ନାହିଁ ଯଦି ଅବାଧ୍ୟ ହବ। ଏବେ ନୂଆ ନିୟମରେ, ନୂତନ ନିୟମ ଲୋକ ଭାବୁଛନ୍ତି କଣ? ନାଇଁ ଆଜ୍ଞା, ଆମେ ତ ରକ୍ଷା ପାଇଗଲୁଣି, ଆମେ ସ୍ୱର୍ଗକୁ ପଳେଇବୁ। କିନ୍ତୁ ସେଇ କଥା ଦ୍ୱିତୀୟ ବିବରଣ ଲେଖାଯାଉନାହିଁ। ମିଶରରୁ ବାହାରି ଆସିଲେ, ପ୍ରଭୁ ଯତ୍ନ ନେଲେ, ଖାଇବାକୁ ଦେଲେ, ସବୁ କଲେ, ପ୍ରାନ୍ତରରେ ମଲେ। ଆପଣ ମଧ୍ୟ ଯଦି ରକ୍ଷା ପ୍ରାପ୍ତ ହେଇଛନ୍ତି, ଯଦି ଶେଷ ପର୍ଯ୍ୟନ୍ତ ରହିବ, ଲେଖାଯାଉଛି ନୂତନ ନିୟମରେ ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପ୍ରାପ୍ତ ହବ। ଶେଷ ପର୍ଯ୍ୟନ୍ତ। ଖ୍ରୀଷ୍ଟିଆନ ଜୀବନ ଅଧା ବାଟରେ ରହିବା ଜୀବନ ନୁହେଁ, ଅଧା ବାଟରେ ମରିବାର ଜୀବନ ନୁହେଁ।
ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାର, ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାର ଜୀବନ ଅଟେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ନଚେତ ଆପଣଙ୍କ ଜୀବନରେ, ମୋର ଜୀବନରେ ମଧ୍ୟ ପ୍ରବେଶ ପୂର୍ବରୁ ପ୍ରସ୍ଥାନ ହେଇପାରେ। ଦ୍ୱିତୀୟ ବିବରଣ ସେଇଆ ଶିଖାଏ, ଯୋଉ ପିଢି ବାହାରିଲେ ମିଶରରୁ, ପ୍ରାନ୍ତରରେ ମରୁଛନ୍ତି। ତେଣୁ ନୂଆ ପିଢିକୁ କଣ ବୋଲି କୁହାଯାଉଛି? ତୁମେ ସେଇ ଭୁଲ କରିବ ନାହିଁ। ସେମାନେ ଯୋଉ ଭୁଲ କଲେ, ସେ ଭୁଲ କରିବ ନାହିଁ। ଯଦି ତୁମେ ଦୁଗ୍ଧ ମଧୁ ପ୍ରବାହିତ ଦେଶରେ ପ୍ରବେଶ ବି କରିବ, ସେଇଠି ମଧ୍ୟ ତୁମେ କଷ୍ଟ ପାଇବ। ପ୍ରିୟ ଭାଇ ଭଉଣୀ ମାନେ, ଲୋକମାନେ କଣ କହୁଛନ୍ତି? ଆଜ୍ଞା, ଜଗତରେ ସମସ୍ୟା ଥିଲା ଆଜ୍ଞା, ମଣ୍ଡଳୀରେ ଆଇଲେ ବି ସେଇ ସମସ୍ୟା ଏକା। କାହିଁକି ସମସ୍ୟା? ସେଇଠି ବି ଅବାଧ୍ୟତା ଥିଲା, ଏଇଠି ବି ଅବାଧ୍ୟତା ଅଛି। ସେଇଠି ସେ ପାପ ଥିଲା, ଏଇଠି ବି ସେ ପାପ ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ଶିକ୍ଷା ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ, ଯେପରି କିଣାନରେ ପ୍ରବେଶ କରିବା ପୂର୍ବରୁ ସେମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି, ଆମକୁ ମଧ୍ୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ୱାର୍ଣ୍ଣିଂ ଦିଆଯାଉଛି। ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରଭୁ ଆମମାନଙ୍କୁ କଢେଇ ନିଅନ୍ତୁ। ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଏ, ନମସ୍କାର ଜଣାଏ। ପ୍ରଭୁ ଆଶୀର୍ବାଦ କରନ୍ତୁ। କାଲି ପୁଣି ଥରେ ଆମେ ଗୋଟେ ନୂଆ ପୁସ୍ତକ ନେଇ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଭୁରେ ରୁହନ୍ତୁ। ପ୍ରଭୁଙ୍କ ଦାସ ପ୍ରାର୍ଥନା କରିବେ ଏବଂ ଆଶିଷ ପ୍ରାର୍ଥନା କରିବେ।